Praise the Lord. ସମସ୍ତଙ୍କୁ ନମସ୍କାର ଜଣାଏ। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆଜି ପ୍ରାତଃକାଳରେ ପ୍ରଭୁ ଆଉ ଗୋଟିଏ ସୁନ୍ଦର ସୁଯୋଗ ଦେଲେ ତାଙ୍କର ଗୌରବ କରିବା ପାଇଁ, ତାଙ୍କର ପ୍ରଶଂସା କରିବା ପାଇଁ, ତାଙ୍କର ସମସ୍ତ ମଙ୍ଗଳ ଦାନକୁ ସ୍ମରଣ କରିବା ପାଇଁ ପ୍ରଭୁ ସୁଯୋଗ ଦେଲେ। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆଶା କରେ ସମସ୍ତେ ଅତି ଉତ୍ତମ ଭାବରେ ଆତ୍ମିକ ଜୀବନରେ ଆନନ୍ଦରେ ନିଶ୍ଚିତ ଭାବରେ ରହିଥିବେ। ରାତ୍ରିର ସମସ୍ତ ଆପଦ ବିପଦରୁ ପ୍ରଭୁ ଉଦ୍ଧାର କଲେ ଏକ ନୂତନ ଦିନ ଦେଖିବା ପାଇଁ। ଜୀବିତମାନଙ୍କ ମଧ୍ୟରେ ସେ ଆମମାନଙ୍କୁ ନାମସ୍ଥାନ ଦେଲେ ଏବଂ ତା ସହିତ ଆମମାନଙ୍କୁ ଅନୁଗ୍ରହ ଉପରେ ଅନୁଗ୍ରହ କରି ଆସିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଏବଂ ପ୍ରଭୁ ଆମମାନଙ୍କୁ ଅନେକ କ୍ଷେତ୍ରରେ ଦୟା ମଧ୍ୟ କରିଅଛନ୍ତି। ଆମମାନଙ୍କ ପାଇଁ ସେ ନୂତନ ଆଲୋକ ପ୍ରଦାନ କଲେ, ଆମମାନଙ୍କ ପାଇଁ ସେ ଆଉଥରେ ସୂର୍ଯ୍ୟକୁ ଉଦୟ କଲେ, ଆମମାନଙ୍କ ପାଇଁ ସେ ନିଶ୍ୱାସ ପ୍ରଶ୍ୱାସ ପ୍ରଦାନ କରିଅଛନ୍ତି, ଆମମାନଙ୍କ ପାଇଁ ସେ ସମସ୍ତ ବିଷୟ ଦେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଗତକାଲି ଆମମାନଙ୍କର ଆଲୋଚନାର ବିଷୟ ଥିଲା ବାପ୍ତିସ୍ମ ବିଷୟରେ। ବାପ୍ତିସ୍ମ କ'ଣ ଅଟେ ଆଉ ଆଜିକାଲିର ସମାଜରେ ବାପ୍ତିସ୍ମକୁ କି ପ୍ରକାର ଭାବରେ ଅପବ୍ୟବହାର କରାଯାଉଅଛି, ସେ ବିଷୟରେ ଆମମାନଙ୍କର ଆଲୋଚନାର ବିଷୟ ଥିଲା ଗତକାଲି। ତ ବାପ୍ତିସ୍ମ କ'ଣ ଅଟେ ତାର 8ଟି ବିଷୟ ଆମମାନେ ଦେଖିଥିଲୁ ଯେ କି ପ୍ରକାର ଭାବରେ ବାପ୍ତିସ୍ମକୁ ପରମେଶ୍ୱର ବ୍ୟବହାର କରୁଅଛନ୍ତି। ସେଇଟା ଆମମାନଙ୍କର ଆଲୋଚନାର ବିଷୟ ଥିଲା ଯେ ଗତକାଲି ଆମମାନଙ୍କର ଆଲୋଚନାର ବିଷୟ ଥିଲା ଯେ ବାପ୍ତିସ୍ମ ପାପରେ ମୃତ ହେବା ଏବଂ ସମାଧି ପ୍ରାପ୍ତ ହେବା, ଜଳରେ ସମାଧି ପ୍ରାପ୍ତ ହେବା, ମରିବା, ସମାଧି ପ୍ରାପ୍ତ ହେବା ଏବଂ ଖ୍ରୀଷ୍ଟଙ୍କ ସହିତ ପୁନରୁତ୍ଥାନ ହେଇ ନୂତନ ଜୀବନ ପାଇ ଉଠିବା, ନୂତନ ଆଚରଣ, ନୂତନ ସ୍ୱଭାବ ବାପ୍ତିସ୍ମ ଅଟେ। ଏହା ହିଁ ବିଷୟ ଅଟେ। ଏହା ପ୍ରଭୁ ଯୀଶୁଙ୍କର ଆଦେଶ ଥିଲା, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ବାପ୍ତିସ୍ମ ମନ ପରିବର୍ତ୍ତନର ଚିହ୍ନ ଆମମାନେ ସ୍ମରଣ କରିପାରୁ। ତୃତୀୟ ବିଷୟ, ବାପ୍ତିସ୍ମ ଖ୍ରୀଷ୍ଟଙ୍କ ସହିତ ଏକ ହେବାର ଚିହ୍ନ, ଏକୀଭୂତ ହେବାର ଚିହ୍ନ ଥିଲା। ବାପ୍ତିସ୍ମ ପରିତ୍ରାଣ ପାଇବାର ଏକ ଚିହ୍ନ। ମୁଁ ପରିତ୍ରାଣ ପାଇଅଛି, ସେଥିପାଇଁ ମୁଁ ପ୍ରକାଶ୍ୟରେ ତାଙ୍କୁ ପରିତ୍ରାଣକର୍ତ୍ତା ଭାବରେ, ଯିଏ ପରିତ୍ରାଣ ଦେଇଅଛନ୍ତି, ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କରୁଅଛି। ଏହା ପରିତ୍ରାଣ ପାଇବାର ଏକ ଚିହ୍ନ ଅଟେ। ବାପ୍ତିସ୍ମ ପ୍ରଭୁ ପରିବର୍ତ୍ତନର ଏକ ଚିହ୍ନ ଅଟେ। ଅଧୀନ ପରିବର୍ତ୍ତନ, ମାଲିକ ପରିବର୍ତ୍ତନ। ବ୍ୟବସ୍ଥାର ଅଧୀନରେ ନୁହଁ ବରଞ୍ଚ ଅନୁଗ୍ରହ ଅଧୀନକୁ ଆସିଅଛୁ। ପାପର ଅଧୀନରେ ନୁହଁ ବରଞ୍ଚ ଧାର୍ମିକତାର ଅଧୀନକୁ ଆମମାନେ ଆସିଅଛୁ। ଏହା ବାପ୍ତିସ୍ମର ଚିହ୍ନ ଅଟେ। ଆଉ ବାପ୍ତିସ୍ମର ଚିହ୍ନ ଦେଶ ପରିବର୍ତ୍ତନର ଚିହ୍ନ ଅଟେ। ଆମମାନେ ଗତକାଲିର ଆଲୋଚନାର ବିଷୟ ଥିଲା ଯେ ଆମମାନେ ଏହି ସ୍ଥାନରେ ପ୍ରବାସୀ, ବିଦେଶୀ ଅଟୁ। ପ୍ରକୃତ ସ୍ଥାନ ଆମମାନଙ୍କର ସେଇ ସିଓନ ନଗର, ସିଓନ ଦେଶ, ସେଇ ସ୍ଥାନର ଆମମାନେ ଅଟୁ। ତ ସେଥିପାଇଁ ବାପ୍ତିସ୍ମ ଦେଶ ପରିବର୍ତ୍ତନର ଚିହ୍ନ ଅଟେ। ଯେଉଁମାନେ ବାପ୍ତିସ୍ମ ନିଅନ୍ତି ସେମାନେ ଏଠାକାର ନୁହନ୍ତି, କାରଣ ଏଠାରେ ଏଇ ପୃଥିବୀ ତ ଶ୍ୱେତବର୍ଣ୍ଣ ସିଂହାସନ, ପ୍ରକାଶିତ ପୁସ୍ତକ 20 ପର୍ବରେ ଶ୍ୱେତବର୍ଣ୍ଣର ସିଂହାସନ ଯେତେବେଳେ ଆସିବ, ସେ ପଳାୟନ କରିବ, ତା ପାଇଁ କୌଣସି ସ୍ଥାନ ନଥିବ। ସେଥିପାଇଁ ଆମମାନଙ୍କ ପାଇଁ ସେ ସ୍ଥାନ ରହିଅଛି ବାପ୍ତିସ୍ମ ନିମନ୍ତେ। ଆଉ ବାପ୍ତିସ୍ମ ସପ୍ତମ ବିଷୟ ଥିଲା ଆମମାନଙ୍କର କାଲିର ଆଲୋଚନା। ବାପ୍ତିସ୍ମ ପୋଷାକ ପରିଧାନର ଏକ ଚିହ୍ନ ଅଟେ। ତାପରେ ବାପ୍ତିସ୍ମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅପରିବର୍ତ୍ତନୀୟ କାରବାର ବିଷୟ ଅଟେ। ବାପ୍ତିସ୍ମ 20 ବର୍ଷ ହେଇଗଲା, ମୁଁ ବାପ୍ତିସ୍ମ ନେଇଥିଲି, ଭୁଲି ଯାଇଅଛି, ଆଉ ଥରେ ବାପ୍ତିସ୍ମ ନେବି, ଏଇ ପ୍ରକାର ବିଷୟ ନୁହେଁ। କିନ୍ତୁ ଆଉ ଥରେ ମନ ପରିବର୍ତ୍ତନ କରି ଆଉ ଥରେ ଆମମାନେ ପରିତାପ, ଅନୁତାପ, ଆଉ ଥରେ ଆମମାନେ ନିଜକୁ ସମର୍ପଣ, ନମ୍ରତାର ସହିତ ପାପ ସ୍ୱୀକାର କରି ଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ ହେଇପାରିବା, କିନ୍ତୁ ଦ୍ୱିତୀୟ ବାପ୍ତିସ୍ମ ନୁହେଁ। ତ ଗତକାଲି ଆମମାନଙ୍କର ଏଇ ପ୍ରକାର ଆଲୋଚନାର ବିଷୟ ଥିଲା। ଆଜି ଆମମାନେ ଆଉ କିଛି ବିଷୟ ଆଜି ଆମମାନେ ଆଲୋଚନା କରିବା। ଆମମାନଙ୍କର ଏଇ ଦ୍ୱିତୀୟ ଭାଗରେ କିଏ ବାପ୍ତିସ୍ମ ନେଇପାରିବ ବା ବାପ୍ତିସ୍ମ ନେବା ନିମନ୍ତେ ଯୋଗ୍ୟତା କ'ଣ ଅଟେ, କିଏ ବାପ୍ତିସ୍ମ ନେଇପାରିବ? ଖ୍ରୀଷ୍ଟିଆନ ପରିବାରରେ ମୁଁ ଜନ୍ମ ହେଇଯାଇଅଛି ବୋଲି ଯେ ମୁଁ ବାପ୍ତିସ୍ମ ନେଇଯିବି, ଏହା ଭୁଲ ବିଷୟ ଅଟେ। ବାପ୍ତିସ୍ମ ନେବା ପାଇଁ ନିଜ ମଧ୍ୟରେ କିଛି ସେଇ ପ୍ରକାର ଯୋଗ୍ୟତା ଥିବାର ଆବଶ୍ୟକତା ରହିଅଛି। ଅନାବନା ଲୋକ ଯିଏ କେହି ସେ ବାପ୍ତିସ୍ମ ନେଇପାରିବେ ନାହିଁ, ଯିଏ କେହି ସେ ବାପ୍ତିସ୍ମ ନେଇପାରିବେ ନାହିଁ। ତ ସେଥିପାଇଁ ବାପ୍ତିସ୍ମ କିଏ ନେଇପାରିବ, ଆଜିର ଆମମାନଙ୍କର ଆଲୋଚନାର ବିଷୟ। ବାପ୍ତିସ୍ମ ନେବା ନିମନ୍ତେ, ବାପ୍ତିସ୍ମ ନିମନ୍ତେ ଯୋଗ୍ୟତା କ'ଣ ଅଟେ, ଆଜି ଆମମାନଙ୍କର ଆଲୋଚନାର ବିଷୟ ହେବ।
ସେଥିପୂର୍ବରୁ ଆମ ଆସୁ ଆମମାନେ ପ୍ରତ୍ୟେକ ନିଜ ନିଜକୁ ସମର୍ପଣ କରିବା ଆଉ ପ୍ରାର୍ଥନା କରି ଆଜିର ବିଷୟଟିକୁ ଆମମାନେ ଆରମ୍ଭ କରିବା। କିଏ ବାପ୍ତିସ୍ମ ନେଇପାରିବ? ପ୍ରାର୍ଥନା କରିବା। ବାକ୍ୟଦାତା ପରମେଶ୍ୱର ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଅଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା ପ୍ରଭୁ। ଏହି ପ୍ରାତଃକାଳରେ ତୁମେ ଆମମାନଙ୍କୁ ଅନୁଗ୍ରହ କରିଅଛ ତୁମର ବାକ୍ୟ ମଧ୍ୟରୁ କିଛି ଆଲୋଚନା କରିବା ପାଇଁ। ଆମମାନଙ୍କର ଜ୍ଞାନ ବୁଦ୍ଧିକୁ ତୁମେ ଉନ୍ମୁକ୍ତ କର, ଯେପରି ପ୍ରଭୁ ଆମମାନେ ବାପ୍ତିସ୍ମ ବିଷୟରେ ପ୍ରାଞ୍ଜଳ ଭାବରେ ଜାଣିପାରିବୁ। ସେଥିପାଇଁ ତୁମେ ଦୟା କର ପିତା, ତୁମେ ଦୟାକରି ଅନୁଗ୍ରହ କର। ପ୍ରତ୍ୟେକଙ୍କର ହୃଦୟର ଚକ୍ଷୁ ତୁମେ ଉନ୍ମୁକ୍ତ କର ପିତା, ତୁମେ ଅନୁଗ୍ରହ କର। ଗୌରବ ତୁମର ହେଉ, ପ୍ରଶଂସା ତୁମର ହେଉ। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ତେବେ ବାପ୍ତିସ୍ମ କିଏ ନେଇପାରିବ, ଏଇ ଆଲୋଚନା କରିବା ପୂର୍ବରୁ ମୁଁ ପ୍ରତ୍ୟେକଙ୍କୁ ଅନୁରୋଧ କରିବି, ଦୟାକରି ପ୍ରତ୍ୟେକ ଆପଣ ଆପଣା ବାଇବେଲ ଖୋଲିବା ମାନେ, ଆଉ ବାଇବେଲ ଯେତିକି ମୁଁ ପଦପର୍ବ ମୁଁ କହିବି, ସମସ୍ତ ବିଷୟ ବାଇବେଲରୁ ଆମମାନେ ନ ଖୋଲିଲେ ଆମମାନେ ବୁଝିପାରିବା ନାହିଁ। ଖୋଲିଲେ ଯାଇ ଆମମାନେ ବୁଝିପାରିବା। ସେଥିପାଇଁ ମୁଁ ଅନୁରୋଧ କରିବି ଯେ ବାପ୍ତିସ୍ମ ବିଷୟରେ ଆମମାନେ ଆଲୋଚନା କରିବା ପୂର୍ବରୁ ଆମମାନେ ପ୍ରତ୍ୟେକ ଆପଣା ଆପଣା ବାଇବେଲ ହାତରେ ନେଉ। ମୁଁ ଯେପରି ବାଇବେଲ ଧରିଅଛି, ସେହିପରି ଆପଣା ଆପଣା ବାଇବେଲ ହାତରେ ନେଉ ଆଉ ପ୍ରତ୍ୟେକ ପଦପର୍ବକୁ ଆମମାନେ ଖୋଲିବା ଏବଂ ଦେଖିବା ଆବଶ୍ୟକତା ରହିଅଛି, ନଚେତ ଆମମାନେ ବାପ୍ତିସ୍ମ ବିଷୟରେ ବୁଝିପାରିବା ନାହିଁ। ପ୍ରଥମ ବିଷୟ, କିଏ ବାପ୍ତିସ୍ମ ନେଇପାରିବ, ତାର ପ୍ରଥମ ବିଷୟ ହେଲା ଯୀଶୁ ନେଇଥିଲେ ବାପ୍ତିସ୍ମ। ଆମମାନଙ୍କର ପ୍ରଭୁ ଯୀଶୁ ତ୍ରାଣକର୍ତ୍ତା, ନିଷ୍ପାପ, ପାପର ଲେଶ ମାତ୍ର ନଥିଲା, ପାପ ରହିତ ଥିଲେ। ହେଲେ ମଧ୍ୟ ପ୍ରଭୁ ଯୀଶୁ ସେ ବାପ୍ତିସ୍ମ ନେଇଥିଲେ। ନେବା ବିଷୟ ତ ମୁଁ ପରେ କହିବି, କ'ଣ ପାଇଁ ନେଇଥିଲେ ତାହା ମୁଁ ପରେ କହିବି। ତାହା ନିଷ୍ପାପ ଥାଇ ମଧ୍ୟ କାହିଁକି ବାପ୍ତିସ୍ମ ନେଇଥିଲେ, ତାହା ପ୍ରଥମ ଅଂଶରେ ଭାଗ 1ରେ, ପାର୍ଟ 1ରେ ମଧ୍ୟ ଆମେ ଆଲୋଚନା କରିଥିଲୁ। ଆଉ ପାର୍ଟ 2ରେ ମଧ୍ୟ ଏହି ବିଷୟ ଆସୁଅଛି ଯେ ଯୀଶୁ ବାପ୍ତିସ୍ମ ନେଇଥିଲେ, ସେଥିପାଇଁ ତାଙ୍କର ଅନୁଗମନକାରୀ କେବଳ ବାପ୍ତିସ୍ମ ନେଇପାରିବେ। ମୁଁ ତାଙ୍କର ଅନୁଗମନ କରିବି ନାହିଁ, ତାହେଲେ ମୁଁ ବାପ୍ତିସ୍ମ ନେଇପାରିବି ନାହିଁ। ଆଉ ବାପ୍ତିସ୍ମ ନେଲା ପରେ ଯୀଶୁ ଗୋଟେ ରାସ୍ତାରେ, ମୁଁ ଗୋଟେ ରାସ୍ତାରେ ହେଇପାରିବ ନାହିଁ। ଯୀଶୁ ନେଇଥିଲେ। ଲୂକ ପୁସ୍ତକ ତାର 12 ପର୍ବର 50 ପଦ ଲେଖା ଅଛି, ମାତ୍ର ମୋତେ ଏକ ବାପ୍ତିସ୍ମରେ ବାପ୍ତିଜିତ ହେବାକୁ ହେବ, ଆଉ ତାହା ସମାପ୍ତ ନ ହେବା ପର୍ଯ୍ୟନ୍ତ ମୁଁ କିପରି ନିଷ୍ପୀଡ଼ିତ ହେଉଅଛି? ଅର୍ଥାତ୍ ପ୍ରଭୁ ଯୀଶୁ ବାପ୍ତିସ୍ମ ନେଇଥିଲେ, ଜଳରେ ବାପ୍ତିସ୍ମ ନେଇଥିଲେ ଏବଂ ତାଙ୍କର ସେ ସମସ୍ତଙ୍କର ପାପର ବୋଝ ସେ ବହନ କରି, ସମସ୍ତଙ୍କର ପାପର ବୋଝ ସେ ବହନ କରି, ସେ କବର ମଧ୍ୟରେ ତାହା ପରିତ୍ୟାଗ କରି ନୂତନ ଜୀବନ ନେଇ ସେ ଉଠିଥିଲେ। ଆଉ ସେଇ ବାପ୍ତିସ୍ମ ପ୍ରତ୍ୟେକଙ୍କର ପାପ ନିମନ୍ତେ ସେ ବାପ୍ତିସ୍ମ ନେଇଥିଲେ। ଆଜି ଆମମାନେ ମଧ୍ୟ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ଯୀଶୁ ନେଇଥିଲେ, ସେଥିପାଇଁ ତାଙ୍କର ଅନୁଗମନକାରୀ ମଧ୍ୟ ବାପ୍ତିସ୍ମ ନେବାର ଆବଶ୍ୟକତା ରହିଅଛି। ସେଥିପାଇଁ କେବଳ ତାଙ୍କର ଅନୁଗମନକାରୀ ହିଁ ବାପ୍ତିସ୍ମ ନେଇପାରିବେ। ଏଇଥିରେ ଗୋଟେ ପ୍ରଶ୍ନ ଉଠେ ଯେ ଯୀଶୁ ଯଦି ଆମମାନଙ୍କର ସମସ୍ତ ପାପର ବୋଝ ସେ ବହନ କଲେ, ତାହେଲେ ଆମମାନଙ୍କ ପାଇଁ ଆଉ ବାପ୍ତିସ୍ମର ଆବଶ୍ୟକତା କ'ଣ? ସେ ତ ନେଇଗଲେ, ଆମମାନେ ଆଉ କ'ଣ ପାଇଁ? ପ୍ରିୟ ବନ୍ଧୁଗଣ, ଯୀଶୁ ଆପଣଙ୍କର ଜନ୍ମଗତ ପାପର ବାପ୍ତିସ୍ମ ନେଲେ। ଜନ୍ମଗତ ପାପ ଯାହା ଆଦମଙ୍କର ଦ୍ୱାରା ପାପ ଯେଉଁ ପ୍ରବେଶ କରିଥିଲା, ସେଇଥିରେ ସମସ୍ତେ ପାପୀ ଅଟୁ ଆମମାନେ। ସେ ପାପର ବୋଝ ସେ ବହନ କଲେ, ଯଦ୍ୱାରା ଆମମାନଙ୍କର ଅଭିଶାପ ଥିଲା। ଏ ସମସ୍ତ ବିଷୟ ସେ ନେଲେ। କିନ୍ତୁ ବର୍ତ୍ତମାନ ଯେଉଁ ପାପ କରୁଅଛୁ, ବର୍ତ୍ତମାନ ଯେଉଁ ମିଥ୍ୟା କଥା କିମ୍ବା ଲୋଭ କିମ୍ବା ଆଉ ଯେଉଁ ଯେଉଁ ପାପ ସବୁ ହେଉଅଛି, ସେଥିପାଇଁ କ'ଣ ବାପ୍ତିସ୍ମର ଆବଶ୍ୟକତା ନାହିଁ? ସେଥିପାଇଁ ବାପ୍ତିସ୍ମର ଆବଶ୍ୟକତା ରହିଅଛି। ସରି, କ୍ଷମା କରିବେ। ସେଥିପାଇଁ ବାପ୍ତିସ୍ମର ଆବଶ୍ୟକତା ରହିଅଛି। ଯୀଶୁ ବାପ୍ତିସ୍ମ ନେଇଥିଲେ, ସେଥିପାଇଁ ତାଙ୍କର ଅନୁଗମନକାରୀମାନେ ମଧ୍ୟ ବାପ୍ତିସ୍ମ ନେବା ଉଚିତ। ଦ୍ୱିତୀୟ ବିଷୟ, ଆମମାନଙ୍କର ମୁଖ୍ୟ ବିଷୟ, ରୋମୀୟ ପୁସ୍ତକ ତାର 6 ପର୍ବ, ରୋମୀୟ ପୁସ୍ତକ ତାର 6 ପର୍ବର ଆମମାନେ ଯଦି 3 ପଦ ଆଉ 4 ପଦ ଯଦି ଆମମାନେ ପଢ଼ୁ, ଲେଖା ଅଛି, ଆମମାନେ ଯେତେ ଲୋକ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବାପ୍ତିଜିତ ହେଉଅଛୁ, ସମସ୍ତେ ଯେ ତାହାଙ୍କ ମରଣରେ ବାପ୍ତିଜିତ ହେଉଅଛୁ, ଏହା କି ତୁମମାନେ ଜାଣ ନାହିଁ? ସାଧୁ ପାଉଲ ଯେ ପ୍ରଭୁଙ୍କର ଲୋକ ଥିଲେ, ସିଏ କହୁଛନ୍ତି ଆମ୍ଭେମାନେ ବାପ୍ତିଜିତ ହେଉଅଛୁ ଯୀଶୁଙ୍କ ଠାରେ। ଯଦି ତାଙ୍କୁ ବାପ୍ତିସ୍ମ ନେବାର ଆବଶ୍ୟକତା ପଡ଼ିଲା, ତାହେଲେ ଆଜିର ବିଶ୍ୱାସୀ କ'ଣ ବାପ୍ତିସ୍ମ ନେବ ନାହିଁ? କିନ୍ତୁ ଅନେକ ଡିନୋମିନେସନ ବାପ୍ତିସ୍ମକୁ ଅସ୍ୱୀକାର କରିଦିଅନ୍ତି ନା, ପ୍ରଭୁ ଯୀଶୁ ବାପ୍ତିସ୍ମ ନେଇଥିଲେ, ଆମମାନଙ୍କ ପାଇଁ ଯଥେଷ୍ଟ। ସେ ମୃତ୍ୟୁବରଣ କରିଥିଲେ, ତାହା ହେଉଛି ଆମମାନଙ୍କ ପାଇଁ ଯଥେଷ୍ଟ। ତାହା ଭୁଲ ବିଷୟ ଅଟେ। ରୋମୀୟ ପୁସ୍ତକ ତାର 6 ପର୍ବର 3 ପଦ 4 ପଦ, ଆମେମାନେ ଯେତେ ଲୋକ ଖ୍ରୀଷ୍ଟ ଯୀଶୁଙ୍କଠାରେ ବାପ୍ତିଜିତ ହୋଇଅଛୁ, ସମସ୍ତେ ଯେ ତାହାଙ୍କ ମରଣରେ ବାପ୍ତିଜିତ ହୋଇଅଛୁ, ଏହା କି ତୁମମାନେ ଜାଣ ନାହିଁ? ଅତଏବ ଆମମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇଅଛୁ, ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାର ଉତ୍ଥାପିତ ହେଲେ, ଆମ୍ଭେମାନେ ମଧ୍ୟ ସେହି ପ୍ରକାର ନୂତନ ଜୀବନ ଭାବରେ ଆଚରଣ କରୁ। ଅର୍ଥାତ୍ ଦ୍ୱିତୀୟ ବିଷୟ, ଯିଏ ଯୀଶୁଙ୍କ ଠାରେ ଥାଏ, ଯୀଶୁଙ୍କ ଠାରେ ସେ ଯୀଶୁଙ୍କର ଉପସ୍ଥିତି ମଧ୍ୟରେ ଥାଏ, ନିଜର ଆତ୍ମା, ମନ, ପ୍ରାଣ ସବୁ ଯୀଶୁଙ୍କ ଠାରେ ସମର୍ପଣ କରିଅଛି, ଯୀଶୁଙ୍କର ଉପସ୍ଥିତି ମଧ୍ୟରେ ଥାଏ, ସିଏ ବାପ୍ତିସ୍ମ ନେଇପାରିବ। କାରଣ ପ୍ରଭୁ ଯୀଶୁ କହିଲେ, ଦେଖ ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି, ଦେଖ ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ଠିକ୍ ସେହିପରି ସେ ଆମମାନଙ୍କ ସଙ୍ଗେ ସଙ୍ଗେ ଅଛନ୍ତି। ଆମମାନେ ତାଙ୍କ ସଙ୍ଗେ ସଙ୍ଗେ ଅଛୁ କି? ଯଦି ଆମମାନେ ପାପ କରୁ, ଯଦି ଆମମାନେ କୁଭାଷା ପ୍ରୟୋଗ କରୁ, ଯଦି ଆମମାନେ ଅନ୍ୟକୁ ପାପୀ ବୋଲି ସମ୍ବୋଧନ କରୁ, ଯଦି ଆମମାନେ ଲୋଭ କରୁ, ଯଦି ଆମମାନେ କୂଟ କରୁ, ଯଦି ଆମମାନେ କପଟରେ ପଡ଼ିଯାଉ, ଯଦି ଆମମାନେ ଅହଙ୍କାର କରୁ, ଯଦି ଆମମାନେ ଗର୍ବ କରୁ, ଯଦି ଆମମାନେ କାମୁକତା ହେଉ, ଯଦି ଆମମାନେ ମନ ମଧ୍ୟରେ ବ୍ୟଭିଚାର କରୁ, ଯଦି ଚୋରି କରୁ, ଯଦି ପ୍ରଭୁଙ୍କର ଅପ୍ରିୟ କାର୍ଯ୍ୟ ସବୁ କରୁ, ପାପ ଅଟେ। ଯୀଶୁଙ୍କର ସହିତ ଆମେ ରହିପାରିବା ନାହିଁ। ଯଦି ଏ ସମସ୍ତ ବିଷୟ ପରିତ୍ୟାଗ କରୁ, ଖ୍ରୀଷ୍ଟ ଯେପରି କହିଲେ, ଦେଖ ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି, ଆମମାନେ ମଧ୍ୟ ତାଙ୍କର ସାନ୍ନିଧ୍ୟ ମଧ୍ୟରେ, ତାଙ୍କର ଉପସ୍ଥିତି ମଧ୍ୟରେ ଆମମାନେ ରହିପାରିବା, ଆମମାନେ ରହିପାରିବା। ସେଥିପାଇଁ ଯିଏ ଯୀଶୁଙ୍କ ଠାରେ ଥାଏ ସିଏ ବାପ୍ତିସ୍ମ ନେଇପାରିବ। ତୃତୀୟ ବିଷୟ, ସେଇ ରୋମୀୟ ପୁସ୍ତକ ତାର 6 ପର୍ବର 3 ପଦ, ଯିଏ ତାଙ୍କର ମରଣରେ ବିଶ୍ୱାସ କରେ, ମୋ ପାପ ନିମନ୍ତେ ଯୀଶୁ ମଲେ, ମୋ ନିମନ୍ତେ ମଲେ ବୋଲି ଯିଏ ବିଶ୍ୱାସ କରେ, ସିଏ କେବଳ ବାପ୍ତିସ୍ମ ନେଇପାରିବ। ମୋର ପ୍ରିୟ ବନ୍ଧୁଗଣ, ସେଥିପାଇଁ ତାଙ୍କର ମରଣରେ ବିଶ୍ୱାସକାରୀ କେବଳ ବାପ୍ତିସ୍ମ ନେଇପାରିବ। ତାଙ୍କର ମରଣରେ ବିଶ୍ୱାସକାରୀ, ମୋ ପାପ ନିମନ୍ତେ, ଜଗତର ପାପ ନିମନ୍ତେ ସେ ମୃତ୍ୟୁବରଣ କଲେ ବୋଲି ଯିଏ ବିଶ୍ୱାସ କରେ, ବ୍ୟକ୍ତିଗତ ଭାବେ ମୋ ନିମନ୍ତେ ବୋଲି ଯିଏ ବିଶ୍ୱାସ କରେ, ସିଏ ବାପ୍ତିସ୍ମ ନେଇପାରିବ। ଚତୁର୍ଥ ବିଷୟ, ଯିଏ ତାଙ୍କର ପୁନରୁତ୍ଥାନରେ ବିଶ୍ୱାସ କରେ, ସେଇ ରୋମୀୟ ପୁସ୍ତକ ତାର 6 ପର୍ବର 4 ପଦ, କ୍ଷମା କରିବେ। କ୍ଷମା କରିବେ, ଜଣେ ଆସିଥିଲେ। ଯିଏ ତାଙ୍କର ପୁନରୁତ୍ଥାନରେ ବିଶ୍ୱାସ କରେ, ମୋତେ ନୂତନ ଜୀବନ ଦେବା ପାଇଁ ସେ ପୁନରୁତ୍ଥିତ ହେଲେ ବୋଲି ଯିଏ ତାଙ୍କର ପୁନରୁତ୍ଥାନରେ ବିଶ୍ୱାସ କରେ, ସିଏ ହିଁ କେବଳ ବାପ୍ତିସ୍ମ ନେଇପାରିବ। ଏହା ଥିଲା ଚତୁର୍ଥ ନମ୍ବର ବିଷୟ। ପଞ୍ଚମ ନମ୍ବର ବିଷୟ ଯଦି ଆମମାନେ ଚିନ୍ତା କରୁ, ରୋମୀୟ ପୁସ୍ତକ 6 ପର୍ବର 7 ପଦରୁ 8 ପଦ ଯଦି ଆମମାନେ ପଢ଼ୁ, 6 ପର୍ବର 7 ପଦ, ଏହା ତ ଆମମାନେ ଜାଣୁ, କାରଣ ସେ ମରିଅଛନ୍ତି, ସେ ପାପରୁ ମୁକ୍ତି ହୋଇଅଛି। ଯେ ମରିଅଛି ସେ ପାପରୁ ମୁକ୍ତି ହୋଇଅଛି। କିନ୍ତୁ ଆମେମାନେ ଯଦି ଖ୍ରୀଷ୍ଟଙ୍କ ସହିତ ମରିଅଛୁ, ତାହେଲେ ଆମେମାନେ ଯେ ତାହାଙ୍କ ସହିତ ମଧ୍ୟ ବଞ୍ଚିବା, ଏହା ଆମେମାନେ ବିଶ୍ୱାସ କରୁ। ଅର୍ଥାତ୍ ପାପରେ ମୃତ ହୋଇ, ସମସ୍ତ ପ୍ରକାର ପାପ, ଛୋଟ ବଡ଼ ସମସ୍ତ ପ୍ରକାର ପାପରେ ମୃତ ହୋଇ ମୁକ୍ତି ପାଇବାକୁ ଚାହୁଁଥିବା ବ୍ୟକ୍ତି କେବଳ ବାପ୍ତିସ୍ମ ନେଇପାରିବ। ନା ମୁଁ ଯେ ପ୍ରକାର ଅଛି ସେ ପ୍ରକାର ରହିବି, ସେଇ ଦିନକୁ ବିଡ଼ି ପିଇବି, ସିଗାରେଟ୍ ଟାଣିବି ଆଉ ପାନ ଖାଇବି, ଯେମିତି କୂଟ କପଟ ଅଶାନ୍ତିର ଜୀବନ ଯାପନ କରୁଥିବି, କେବଳ ବାପ୍ତିସ୍ମ ନେଇଯିବି, ତାହା ହେଇପାରିବ ନାହିଁ। ନୂତନ ଜୀବନ ଆଚରଣ କରିବାକୁ ଇଚ୍ଛା, ମୁକ୍ତି ପାଇବାକୁ ଇଚ୍ଛା କରୁଥିବା ବ୍ୟକ୍ତି, ପରିତ୍ରାଣ ପାଇବାକୁ ଇଚ୍ଛା କରୁଥିବା ବ୍ୟକ୍ତି କେବଳ ବାପ୍ତିସ୍ମ ନେଇପାରିବ। ଏହା ଥିଲା ପଞ୍ଚମ ନମ୍ବର ବିଷୟ। ଷଷ୍ଠ ନମ୍ବର ବିଷୟ ଯଦି ଆମେ ଦେଖୁ, ତାହେଲେ ଏକ ପ୍ରଭୁରେ ବିଶ୍ୱାସକାରୀ ବ୍ୟକ୍ତି ବାପ୍ତିସ୍ମ ନେଇପାରିବ। ଆମମାନେ ଏଫିସୀୟ ପୁସ୍ତକ ତାର 4 ପର୍ବର ଆମମାନେ 5 ପଦ ଯଦି ପଢ଼ିବା, ଏଫିସୀୟ ପୁସ୍ତକ ତାର 4 ପର୍ବର 5 ପଦ ଲେଖା ଅଛି, ଏକ ପ୍ରଭୁ, ଏକ ବିଶ୍ୱାସ, ଏକ ବାପ୍ତିସ୍ମ, ସମସ୍ତଙ୍କର ଏକ ପିତା ଓ ଈଶ୍ୱର, ଈଶ୍ୱର ଓ ପିତା। ଏକ ପ୍ରଭୁରେ ବିଶ୍ୱାସ କରୁଥିବା ବ୍ୟକ୍ତି, 33 କୋଟିରେ ନୁହେଁ କିମ୍ବା ଆଉ ବିଭିନ୍ନ ପ୍ରକାର ନୁହେଁ, ଏକ ପ୍ରଭୁରେ, ତ୍ରି ଏକ ପରମେଶ୍ୱରଙ୍କ ନିକଟରେ ଯିଏ ବିଶ୍ୱାସ କରୁଥିବ, ସେଇ ବ୍ୟକ୍ତି କେବଳ ବାପ୍ତିସ୍ମ ନେଇପାରିବ। ସେଇ ଏଫିସୀୟ ପୁସ୍ତକ, ନେକ୍ସଟ ପଏଣ୍ଟ, ଏଫିସୀୟ ପୁସ୍ତକ ତାର 4 ପର୍ବର 5 ପଦ, ସପ୍ତମ ନମ୍ବର ବିଷୟ। ଏଫିସୀୟ ପୁସ୍ତକ ତାର 4 ପର୍ବର 5 ପଦ, ଏକ ଈଶ୍ୱର ଓ ଏକ ପିତା ବୋଲି ବିଶ୍ୱାସ କରୁଥିବା ବ୍ୟକ୍ତି କେବଳ ବାପ୍ତିସ୍ମ ନେଇପାରିବ। ସିଜନ ଅନୁସାରେ, ପର୍ବ ଅନୁସାରେ ପିତା ଚେଞ୍ଜ ହେଉଥିବ ନୁହେଁ, ସେମିତି ନୁହଁ, ସେମିତି ନୁହଁ। ଏକ ଈଶ୍ୱର ଆଉ ସେଇ ଏକ ଈଶ୍ୱର ମୋର ଏକ ପିତା ଅଟନ୍ତି ବୋଲି ଯେ ବିଶ୍ୱାସ କରୁଥିବ, ସେହି କେବଳ ବାପ୍ତିସ୍ମ ନେଇପାରିବ। ଏଫିସୀୟ ପୁସ୍ତକ ତାର 4 ପର୍ବର 5 ପଦ ଅନୁସାରେ। ଅଷ୍ଟମ ନମ୍ବର ବିଷୟ ଯଦି ଆମେ ଦେଖୁ, ତାହେଲେ ମାଥିଉ ପୁସ୍ତକ ତାର 3 ପର୍ବର 2 ପଦରୁ 7 ପଦ ପର୍ଯ୍ୟନ୍ତ, ବିଶେଷ କରି 7 ପଦ, 2 ପର୍ବରୁ 7 ପଦ ପର୍ଯ୍ୟନ୍ତ ଯଦି ଆମେ ପ୍ରାଞ୍ଜଳ ଭାବରେ ପଢ଼ୁ, ଲେଖାଯାଇଅଛି ଯେ କିଏ ତୁମମାନଙ୍କୁ ଚେତନା ଦେଲା ଯେ ତୁମମାନେ ବାପ୍ତିସ୍ମ ନେଇ ଆସୁଅଛ ରେ କାଳ ସର୍ପର ବଂଶ? ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମମାନଙ୍କୁ ଚେତନା ଦେଲା? ଅର୍ଥାତ୍ ଚେତନା ପାଉଥିବା ବ୍ୟକ୍ତି ବାପ୍ତିସ୍ମ ନେଇପାରିବ। ମୁଁ ପାପୀ ଅଟେ, ମୁଁ ପାପ କରିଅଛି, ମୋତେ ମୁକ୍ତିର ଆବଶ୍ୟକତା ରହିଅଛି, ମୋତେ ପାପରେ ମୃତ ହେବାର ଆବଶ୍ୟକତା ରହିଅଛି, ମୋତେ ନୂତନ ଜୀବନରେ ପୁନରୁତ୍ଥାନ ହେବାର ଆବଶ୍ୟକତା ରହିଅଛି। ଏଇ ଚେତନା ଯିଏ ପାଇଥିବ, ସେଇ କେବଳ ବାପ୍ତିସ୍ମ ନେଇପାରିବ। ଚେତନା ପାଇଥିବା ବ୍ୟକ୍ତି କେବଳ ବାପ୍ତିସ୍ମ ନେଇପାରିବେ। ବିନା ଚେତନାରେ ନୁହେଁ, କିମ୍ବା ଲୋକଙ୍କର ଦେଖାଶିଖା ନୁହେଁ, କିମ୍ବା ସାଙ୍ଗ ନେଉଅଛି ତ ସେଥିପାଇଁ ମୁଁ ନେଇଯିବି, ବା ବଡ଼ ଭାଇ ନେଉଅଛି ତ ସେଥିପାଇଁ ମୁଁ ନେଇଗଲେ ଗୋଟିଏ ଭୋଜିରେ ଶେଷ ହେଇଯିବ, ତାହା ଭୁଲ ଅଟେ। ଚେତନା ପାଇଥିବା ବ୍ୟକ୍ତି କେବଳ ବାପ୍ତିସ୍ମ ନେଇପାରିବ। ଚେତନା ପାଇଥିବା ବ୍ୟକ୍ତି। ମାଥିଉ ପୁସ୍ତକ ତାର 3 ପର୍ବର 2 ପଦ, ନବମ ନମ୍ବର ବିଷୟ। ଦଶମ ନମ୍ବର ବିଷୟ, ଦଶମ ନମ୍ବର ହେବ। ମାଥିଉ ପୁସ୍ତକ 3 ପର୍ବର 2 ପଦ, ମନ ପରିବର୍ତ୍ତନକାରୀ କେବଳ ବାପ୍ତିସ୍ମ ନେଇପାରିବ, ବିନା ମନ ପରିବର୍ତ୍ତନରେ ବାପ୍ତିସ୍ମ ହେଇପାରିବ ନାହିଁ। ବାପ୍ତିସ୍ମ ନେବା ନିମନ୍ତେ ପ୍ରଥମ ପାହାଚ, ପ୍ରଭୁଙ୍କର ହେବା ନିମନ୍ତେ ପ୍ରଥମ ପାହାଚ ମନ ପରିବର୍ତ୍ତନ ଅଟେ। ଗତକାଲି ମୁଁ କହିଥିଲି ଯେ ମନ ପରିବର୍ତ୍ତନ କାହାକୁ କୁହାଯାଏ। ମନ ପରିବର୍ତ୍ତନ ଯିଏ ଆପଣା ମନକୁ ପରିବର୍ତ୍ତନ କରିଥିବ। ଆମମାନେ ମାଥିଉ ପୁସ୍ତକ ତାର 21 ପର୍ବରେ ପ୍ରଭୁ ଯୀଶୁ କହିଥିବା ଗୋଟିଏ ଦୃଷ୍ଟାନ୍ତ ଆମମାନେ ସ୍ମରଣ କରିପାରୁ। ଜଣେ ଲୋକ ପ୍ରଥମରେ ଆପଣା ବଡ଼ ପୁଅ ନିକଟକୁ ଆସିଲେ, କହିଲେ, ପୁଅରେ, ଆଜି ଯାଇ ଟିକେ କ୍ଷେତରେ କାମ କରିବୁ। ସେ ପ୍ରଥମରେ ମନା କଲା, ନା ମୁଁ ଯାଇପାରିବି ନାହିଁ, ମୋର ଏ ପ୍ରକାର ସମସ୍ୟା, ସେଇ ପ୍ରକାର ସମସ୍ୟା। କିନ୍ତୁ ତାପରେ ସିଏ ମନ ପରିବର୍ତ୍ତନ କରିଗଲା, ଅନୁତାପ କରିଗଲା। ଆରେ, ମୋ ବାପା ମୋ ପାଇଁ ଜୀବନ ସାରା ସେ ଯାହା ମୁଁ ଯାହା ମାଗିଛି ତାହା ଦେଇଅଛନ୍ତି, ଆଜି ଗୋଟିଏ ବିଷୟ ମୁଁ ମାଗି, ସେ ମୋତେ ମାଗିଲେ ମୁଁ ଦେଇପାରିଲି ନାହିଁ। ସେଥିପାଇଁ ସେ ଅନୁତାପ କରି ମନ ପରିବର୍ତ୍ତନ କରି ସେ କ୍ଷେତରେ କାମ କରିବାକୁ ଗଲା। ଆଉ ସେତିକି ମଧ୍ୟରେ ବାପା ଆସି ସାନ ପୁଅକୁ କହିଛନ୍ତି, ପୁଅରେ, ଆଜି ଯାଇ ଟିକେ କ୍ଷେତରେ କାମ କରିବୁ। ସେ ତ ବାକ୍ୟରେ ବହୁତ ବଢ଼ିଆ ଥିଲା, ହଁ ବାପା ମୁଁ ଯିବି କହି ସାନା ଦେଲା, କିନ୍ତୁ ସିଏ ଗଲା ନାହିଁ। ତ ଏ ବଡ଼ ପୁଅ ଯେପରି ମନ ପରିବର୍ତ୍ତନ କଲା, ସେପରି ମନକୁ ଆମମାନଙ୍କର ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି, ଅନୁତାପ କରିବାର ଆବଶ୍ୟକତା ରହିଛି। ଦ୍ୱିତୀୟ ବିଷୟ, ମନ ପରିବର୍ତ୍ତନ କରିବା ନିମନ୍ତେ ଆମମାନଙ୍କ ହୃଦୟ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଅଛି। ହୃଦୟ ପରିବର୍ତ୍ତନ ଅର୍ଥାତ୍ ହୃଦୟ ତ ମନ୍ଦତାର ଭଣ୍ଡାର ଅଟେ ମନୁଷ୍ୟମାନଙ୍କର। ମନ୍ଦ ଭଣ୍ଡାରରୁ ମନ୍ଦ ପଦାର୍ଥ ବାହାରେ, ଉତ୍ତମ ଭଣ୍ଡାରରୁ ଉତ୍ତମ ପଦାର୍ଥ ବାହାରେ। ମାଥିଉ ପୁସ୍ତକ 12 ପର୍ବର 37, 37, 36 ପଦ ଯଦି ଆମେ ପଢ଼ିଯିବା, ତାହେଲେ ଆମେ ଜାଣିପାରିବା। ମାର୍କ ପୁସ୍ତକ ତାର 7 ପର୍ବର 21 ପଦରୁ 23 ପଦ ପର୍ଯ୍ୟନ୍ତ ଆମେ ପଢ଼ିବା, ତାହେଲେ ପ୍ରଭୁ ଯୀଶୁ କହିଅଛନ୍ତି, ଏ ସମସ୍ତ ଅନ୍ତର ମଧ୍ୟରୁ ବାହାରି ମନୁଷ୍ୟକୁ ଅଶୁଚି କରେ। ହୃଦୟ ମଧ୍ୟରେ ସମସ୍ତ ମନ୍ଦତା ରହିଅଛି, ତାକୁ ବାହାର କରୁ, ଖ୍ରୀଷ୍ଟଙ୍କ ରକ୍ତରେ ତାକୁ ଧୌତ କରି ପରିଷ୍କାର କରୁ। ଅଚାନକ ଯେଉଁ ମନ୍ଦ ଶବ୍ଦ ସବୁ ମୁଖକୁ ଆସୁଅଛି, ଏହା କେଉଁଠାରୁ ଆସୁଅଛି? ଏହା ହୃଦୟ ମଧ୍ୟରୁ ଆସୁଅଛି।
ଅଚାନକ ଫିଲ୍ମ ଗୀତ ସବୁ ବାହାରି ଆସୁଛି ଟଏଲେଟ୍ ମଧ୍ୟରେ ପଶିବା ମାତ୍ରକେ। ଏହା କେଉଁଠୁ ଆସୁଅଛି? ଏହା ହୃଦୟ ମଧ୍ୟରେ ସାଇତି ରଖିଥିବାରୁ ଆସୁଅଛି। ସେଥିପାଇଁ ହୃଦୟକୁ ପରିଷ୍କାର, କାରଣ ହୃଦୟ ଏ ସମସ୍ତ ବିଷୟ ପାଇଁ ନୁହେଁ। ହୃଦୟ ପରମେଶ୍ୱରଙ୍କର ମନ୍ଦିର, ପବିତ୍ର ଆତ୍ମାଙ୍କର ସ୍ଥାନ। କାରଣ ଜଗତ ତାଙ୍କୁ ଚିହ୍ନେ ନାହିଁ କି ଜାଣେ ନାହିଁ, ତୁମମାନେ ତାଙ୍କୁ ଚିହ୍ନ ଓ ଜାଣ, କାରଣ ସେ ତୁମମାନଙ୍କର ଅନ୍ତର ମଧ୍ୟରେ ରହିବେ। ପବିତ୍ର ଆତ୍ମାଙ୍କର ସ୍ଥାନ ହୃଦୟ ଅଟେ। ତାକୁ ପରିବର୍ତ୍ତନ କରୁ, ପବିତ୍ର ଆତ୍ମାଙ୍କ ନିମନ୍ତେ ତାକୁ ପ୍ରସ୍ତୁତ କରୁ, ସମସ୍ତ ମନ୍ଦତାକୁ ତାକୁ ବାହାର କରୁ। ଆଉ କିପରି ବାହାର କରିବା, ସେଇଟା ଯଦି ମୁଁ ବର୍ତ୍ତମାନ କହିବି, ତାହେଲେ ଆମେ ଟପିକ୍ ଚେଞ୍ଜ ହେଇଯିବା। ତାହା ଆମମାନଙ୍କର ଆସନ୍ତା ବିଷୟରେ ଆମମାନେ ତାହା ଆଲୋଚନା କରିବା। ତ ସେଥିପାଇଁ ମନ ପରିବର୍ତ୍ତନ ତୃତୀୟ ବିଷୟ। ମନ ପରିବର୍ତ୍ତନ କରିବା ନିମନ୍ତେ ତୃତୀୟ ବିଷୟ, ଅପବ୍ୟ ପୁତ୍ରର ଉଦାହରଣ ଆମମାନେ ନେଇପାରୁ। ଅପବ୍ୟ ପୁତ୍ର ଯେତେବେଳେ ଘରୁ ବାହାରିକି ଯାଉଥିଲେ, ସେ ସମୟରେ ତାଙ୍କର ମନୋଭାବ କି ପ୍ରକାର ଥିଲା? ତାଙ୍କର ଅଭିଳାଷା କି ପ୍ରକାର ଥିଲା? ତାଙ୍କର ଅଭିଳାଷା ଥିଲା, ମୋତେ କେହି ରୋକନେ ବାଲା ଟୋକନେ ବାଲା ନା ହୋ, ମୋତେ କେହି ଆକଟ କରିବା ଲୋକ ନ ହୁଅନ୍ତୁ, ମୁଁ ସ୍ୱାଧୀନ ଜୀବନ କାଟିବି, ଯାହା ଇଚ୍ଛା ମୁଁ ତାହା କରିବି। ଏଇ ପ୍ରକାର ମନୋଭାବ ନେଇ ସେ ଘରୁ ସମ୍ପତ୍ତିରେ ନେଇ ସେ ଚାଲିଗଲା। ଏବଂ ଯେତେବେଳେ ଘରକୁ ଫେରି ଆସୁଅଛି, ସେତେବେଳେ ସେ, "ବାପା, ମୁଁ ତୁମର ପୁଅ ହେବାର ଯୋଗ୍ୟ ନୁହେଁ, ମୋତେ ଗୋଟିଏ ମୂଲିଆ ପରି କରି ରଖ।" ମନ ପରିବର୍ତ୍ତନ ମାନେ ଅଭିଳାଷ ପରିବର୍ତ୍ତନ। ଯେତେବେଳେ ପର୍ଯ୍ୟନ୍ତ ଆମମାନଙ୍କର ଜାଗତିକ ମନ୍ଦ ଅଭିଳାଷ ଗୁଡ଼ିକୁ ପରିବର୍ତ୍ତନ କରିନାହୁଁ, ସେତେବେଳେ ପର୍ଯ୍ୟନ୍ତ ମନ ପରିବର୍ତ୍ତନ କରିବା ଅସମ୍ଭବ ବିଷୟ ଅଟେ। ସେଥିପାଇଁ ମନ ପରିବର୍ତ୍ତନ କରିବା ପାଇଁ ତିନୋଟି ବିଷୟ ନିତାନ୍ତ ନିତାନ୍ତ ଆବଶ୍ୟକତା ରହିଅଛି। ମନ ପରିବର୍ତ୍ତନ କରିବା ପାଇଁ ଆପଣ ମନକୁ ପରିବର୍ତ୍ତନ କରିବା, ଅର୍ଥାତ୍ ଆପଣ ଡିସିସନକୁ ପରିବର୍ତ୍ତନ କରିବା। ଦ୍ୱିତୀୟ ବିଷୟ, ଆପଣ ହୃଦୟ ପରିବର୍ତ୍ତନ କରିବା, ଯାହାକି ମନ୍ଦତାର ଭଣ୍ଡାର ହେଇ ସାରା ଶରୀରକୁ କଳୁଷିତ କରେ। ତୃତୀୟ ବିଷୟ, ଆପଣ ଅଭିଳାଷକୁ ପରିବର୍ତ୍ତନ କରିବା, ତେବେ ଯାଇ ବାପ୍ତିସ୍ମ ନେଇପାରିବ। ସେଥିପାଇଁ 10ମ ନମ୍ବର ବିଷୟ ଆଜି ଆମମାନଙ୍କର ଆଲୋଚନାର ବିଷୟ, ମାଥିଉ ପୁସ୍ତକ 3 ପର୍ବର 2 ପଦରେ, ମନ ପରିବର୍ତ୍ତନକାରୀ ବାପ୍ତିସ୍ମ ନେଇପାରିବ। ମନ ପରିବର୍ତ୍ତନକାରୀ କେବଳ ବାପ୍ତିସ୍ମ ନେଇପାରିବ। ସେଥିପାଇଁ ବାପ୍ତିସ୍ମ ନେବା ପୂର୍ବରୁ ବାପ୍ତିସ୍ମ ପ୍ରାର୍ଥୀମାନେ ମନ ପରିବର୍ତ୍ତନ କରିବା ପାଇଁ ସେମାନେ କ୍ରନ୍ଦନ କରନ୍ତୁ, ପ୍ରାର୍ଥନା କରନ୍ତୁ, ନିଜକୁ ସମର୍ପଣ କରନ୍ତୁ, ପରିତାପ କରନ୍ତୁ, ଅନୁତାପ କରନ୍ତୁ, ନମ୍ର ହୁଅନ୍ତୁ। ବଡ଼ମାନଙ୍କୁ ନମସ୍କାର କରିଦେବା ମନ ପରିବର୍ତ୍ତନର ଚିହ୍ନ ନୁହେଁ, ନାଇଁ, ସେଟା ତ ଡ୍ରାମା, ବାହାନା ସେଟା। କାରଣ ଅନେକ ମଣ୍ଡଳୀମାନଙ୍କରେ ସେ ବଡ଼ମାନଙ୍କୁ ନମସ୍କାର କରୁଛି ନା ନାହିଁ, ସେ ଗିର୍ଜା ଆସୁଛି ନା ନାହିଁ, ଏଇଟା ଦେଖନ୍ତି ବାପ୍ତିସ୍ମ କ୍ଲାସରେ। ଭୁଲ ବିଷୟ ଅଟେ, ଆବଶ୍ୟକ ଅଟେ ତାହା, କିନ୍ତୁ ତାହା ପ୍ରକୃତ ବିଷୟ ନୁହେଁ। ପ୍ରଥମ ପାହାଚ ମନ ପରିବର୍ତ୍ତନ କରିବା। 11 ନମ୍ବର ବିଷୟ, ବାପ୍ତିସ୍ମ ନେବା ନିମନ୍ତେ ଯୋଗ୍ୟତା। 11 ନମ୍ବର ଯୋଗ୍ୟତା, ମାଥିଉ ପୁସ୍ତକ ସେଇ 3 ପର୍ବର 2 ପଦ, ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ଇଚ୍ଛା କରୁଥିବା ବ୍ୟକ୍ତି କେବଳ ବାପ୍ତିସ୍ମ ନେଇପାରିବ। କାରଣ ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ ବୋଲି କୁହାଗଲା। ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ବାପ୍ତିସ୍ମ ନେଇପାରିବ। ନା, ମୁଁ ଯେମିତି ଅଛି ସେମିତି ଅଛି, ଜଗତରେ ହିଁ ଧନ ରତ୍ନ ରହିଅଛି, ଜଗତରେ ଏହି ସମସ୍ତ ବିଷୟ ଆମୋଦ ପ୍ରମୋଦ ବିଷୟ ରହିଅଛି, ସେଥିପାଇଁ ମୁଁ ଏଇଠି ରହିବି, କିନ୍ତୁ ବାପ୍ତିସ୍ମ ନେବି, ହେଇପାରିବ ନାହିଁ ତାହା। ତାହା ହେଇପାରିବ ନାହିଁ ତାହା। ବାପ୍ତିସ୍ମ ନେବା ପାଇଁ ଚାହୁଁଅଛ, ତାହେଲେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ଇଚ୍ଛା ମଧ୍ୟ କରିବାର ଆବଶ୍ୟକତା ରହିଅଛି। ସେଇ କେବଳ ବାପ୍ତିସ୍ମ ନେଇପାରିବ, ବାପ୍ତିସ୍ମ ନେଇପାରିବ ସେଇ କେବଳ। ତ ସେଥିପାଇଁ ମନ ପରିବର୍ତ୍ତନ କରିଥିବା ବ୍ୟକ୍ତି ଏବଂ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ବାପ୍ତିସ୍ମ ନେଇପାରିବ। 12 ନମ୍ବର ବିଷୟ, ମାଥିଉ ପୁସ୍ତକ ତାର 3 ପର୍ବର 6 ପଦ, ପାପ ସ୍ୱୀକାରକାରୀ, ନିଜର ପାପକୁ ସ୍ୱୀକାର କରିବାର ଆବଶ୍ୟକତା ରହିଅଛି। ମୋର ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଆମମାନଙ୍କର ଜଗତର ପାପ ବହନ କରି ନେଇଗଲେ, ଠିକ ଅଛି, କିନ୍ତୁ କେଉଁ ପାପ ସେ ବିଷୟ ଜାଣନ୍ତୁ। ବର୍ତ୍ତମାନ ଯେଉଁ ପାପ କରାଯାଉଅଛି ଅଜ୍ଞାତ ଭାବରେ, ଛୋଟ ଛୋଟ ବିଷୟ, ତାହା କ'ଣ ଅଟେ, ତାର ପରିଣାମ କ'ଣ ଅଟେ, ତାହା ଜାଣନ୍ତୁ। ବାପ୍ତିସ୍ମ ପାପ ସ୍ୱୀକାର କରିବାର ମଧ୍ୟ ଗୋଟିଏ ମାନେ ଗୋଟେ ଯୋଗ୍ୟତା ଅଟେ ବାପ୍ତିସ୍ମ ନିମନ୍ତେ। ସେଥିପାଇଁ ପାପ ସ୍ୱୀକାରକାରୀ କେବଳ ବାପ୍ତିସ୍ମ ନେଇପାରେ। ପାପକୁ ଆଚ୍ଛାଦନ କରୁଥିବା ବ୍ୟକ୍ତି, ପାପକୁ ଘୋଡ଼େଇ ଦେଉଥିବା ବ୍ୟକ୍ତି, ପାପକୁ କମ୍ପ୍ରମାଇଜ ସାଲିସ କରିଦେଉଥିବା ବ୍ୟକ୍ତି, ଏଇଟା ଗୋଟେ ଛୋଟିଆ ବିଷୟ, ଏଇଟା କି ବଡ଼ ବିଷୟ କି, ଏ ପ୍ରକାର ବିଷୟ ନୁହେଁ। ପାପ ସ୍ୱୀକାର କରୁ, ପ୍ରଭୁ ମୁଁ ତୁମକୁ ସମୟ ଦେଇପାରି ନାହିଁ, ମୋତେ ତୁମେ କ୍ଷମା କର।
ପ୍ରଭୁ, ମୁଁ ତୁମର ଯୋଗ୍ୟ ଆଚରଣ କରିପାରୁନାହିଁ, ମୋତେ ତୁମେ କ୍ଷମା କର। ପ୍ରଭୁ, ମୁଁ ତାଙ୍କୁ ଆଘାତଜନକ କଥା କହିଅଛି, ମୋତେ ତୁମେ କ୍ଷମା କର। ହେ ବାପା, ମୁଁ ତୁମ ବିରୁଦ୍ଧରେ, ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିଅଛି, ମୁଁ ତୁମର ପୁଅ ହେବାର ଯୋଗ୍ୟ ନାହିଁ, ମୋତେ ଗୋଟିଏ ମୂଲିଆ ପରି କରି ରଖ। ପାପ ସ୍ୱୀକାରକାରୀ ସେ କେବଳ ବାପ୍ତିସ୍ମ ନେଇପାରିବ, ନହେଲେ ଅନ୍ୟ ଜଣେ ଆଉ ପାପ ସ୍ୱୀକାର ନ କରି ବାପ୍ତିସ୍ମ ନେବା ତାହା ଅଭିଶାପ ଅଟେ। ପାପ ସ୍ୱୀକାର କରିଥିଲେ ତାକୁ ଜଳରେ ଆମେ ସମାଧି କରିପାରିବା? 13 ନମ୍ବର ବିଷୟ, ମାଥିଉ ପୁସ୍ତକ 28 ପର୍ବର 19 ପଦ, ଯାହାକି ପୃଥିବୀର ସବୁଠାରୁ ମହାନ ଆଦେଶ, ଦ ଗ୍ରେଟ୍ କମାଣ୍ଡ ବୋଲି କୁହାଯାଉଅଛି। ତାଙ୍କର ଆଜ୍ଞା ପାଳନକାରୀ, ଅତଏବ ତୁମମାନେ ଯାଇ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ଶିକ୍ଷା ଦେଇ ମୋର ଶିଷ୍ୟ କର ବୋଲି କୁହାଯାଇଅଛି। ତାଙ୍କର ଆଜ୍ଞା ପାଳନକାରୀ କେବଳ ବାପ୍ତିସ୍ମ ନେଇପାରିବ। ମୁଁ ତାଙ୍କର ଆଜ୍ଞା ମାନିବି ନାହିଁ, କିନ୍ତୁ ମଣ୍ଡଳୀରେ କଥା କହିବା ପାଇଁ ମୁଁ ବାପ୍ତିସ୍ମ ନେବି, କାରଣ ବାପ୍ତିସ୍ମ ନେବା ନ ନେବା ଲୋକକୁ ମଣ୍ଡଳୀରେ କଥା କହିବାର ଅଧିକାର ନାହିଁ, ହେଇପାରିବ ନାହିଁ। ତାହା ଭୁଲ ବିଷୟ ଅଟେ, ତାହା ଭୁଲ ବିଷୟ ଅଟେ। ସେଥିପାଇଁ ମନ ପରିବର୍ତ୍ତନ କରିବା ସହିତ, ପାପ ସ୍ୱୀକାର କରିବା ସହିତ ତାଙ୍କର ଆଜ୍ଞା ମଧ୍ୟ ପାଳନ କରିବା ବ୍ୟକ୍ତି କେବଳ ବାପ୍ତିସ୍ମ ନେଇପାରିବ। 13 ନମ୍ବର ବିଷୟ ଥିଲା ତାଙ୍କର ଆଜ୍ଞା ପାଳନକାରୀ। ତାଙ୍କର ଆଜ୍ଞା ଯଦି ଆମେ ପାଳନ କରୁନାହୁଁ, ବାପ୍ତିସ୍ମ ନେବାର ଅଧିକାର ମଧ୍ୟ ଆମମାନଙ୍କ ନାହିଁ, ସେ ଯୋଗ୍ୟତା ମଧ୍ୟ ଆମମାନଙ୍କର ନାହିଁ। ସେଥିପାଇଁ ତାଙ୍କର ଆଜ୍ଞାକୁ ପାଳନ କରିବାର ଆବଶ୍ୟକତା ରହିଅଛି। 14 ନମ୍ବର ବିଷୟ ଯଦି ଆମେ ଯିବା, କଲସୀୟ ପୁସ୍ତକ ପଢ଼ିବା ଆମେ, କଲସୀୟ ପୁସ୍ତକ 2 ପର୍ବର 12 ପଦ, କଲସୀୟ ପୁସ୍ତକ 2 ପର୍ବର 12 ପଦରେ ଆମେ ଦେଖିବାକୁ ପାରୁଅଛୁ, ଲେଖା ଅଛି, ତୁମେମାନେ ବାପ୍ତିସ୍ମରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇ ଯେଉଁ ଈଶ୍ୱର ତାହାଙ୍କ ମୃତମାନଙ୍କ ମଧ୍ୟରୁ ଉଠାଇଲେ, ତାହାଙ୍କ କାର୍ଯ୍ୟସାଧକ ଶକ୍ତିରେ ବିଶ୍ୱାସ କରି ଖ୍ରୀଷ୍ଟଙ୍କ ସହିତ ମଧ୍ୟ ଉତ୍ଥାପିତ ହୋଇଅଛ। ଯୀଶୁଙ୍କ ମୃତ୍ୟୁ, ଯୀଶୁଙ୍କ ପୁନରୁତ୍ଥାନ, ଯୀଶୁଙ୍କର କାର୍ଯ୍ୟ ସାଧକ ଶକ୍ତିରେ ବିଶ୍ୱାସକାରୀ। ମୋ ଯୀଶୁ ଏଇ କାର୍ଯ୍ୟ କରିପାରିବେ, ମୋ ଯୀଶୁ ମୋତେ ପରିବର୍ତ୍ତନ କରିପାରିବେ। ଯୀଶୁଙ୍କର କାର୍ଯ୍ୟ ସାଧକ ଶକ୍ତିରେ ବିଶ୍ୱାସକାରୀ କେବଳ ବାପ୍ତିସ୍ମ ନେଇପାରିବ। ଅଦରୱାଇଜ ବାପ୍ତିସ୍ମ ବେକାର ଅଟେ। ବିଶ୍ୱାସ କରୁନଥିବ କିନ୍ତୁ ବାପ୍ତିସ୍ମ ନେଉଥିବ, ତାହା ବେକାର ଅଟେ, ତାହା ବେକାର ଅଟେ। ଯୀଶୁଙ୍କର କାର୍ଯ୍ୟ ସାଧକ ଶକ୍ତିରେ ବିଶ୍ୱାସ କରି, ଯୀଶୁଙ୍କର ଉଦ୍ଧାରକାରୀ ଶକ୍ତିରେ ବିଶ୍ୱାସ କରି, ସେ ପରିତ୍ରାଣକର୍ତ୍ତା ବୋଲି ବିଶ୍ୱାସକାରୀ କେବଳ, ତାଙ୍କର ବାକ୍ୟରେ ବିଶ୍ୱାସକାରୀ କେବଳ ସେ ବାପ୍ତିସ୍ମ ନେଇପାରିବ। 14 ନମ୍ବର ବିଷୟ ଥିଲା। 15 ନମ୍ବର ବିଷୟ, ପ୍ରଥମ ପିତର ପୁସ୍ତକ 3 ପର୍ବର 21 ପଦ, ଦୟାକରି ଖୋଲି ପଢ଼ନ୍ତୁ। ପ୍ରଥମ ପିତର ପୁସ୍ତକ 3 ପର୍ବର 21 ପଦ, ଶୁଚି ବିବେକ ପାଇବାକୁ ଇଚ୍ଛା କରୁଥିବା ବ୍ୟକ୍ତି। କାରଣ ବିବେକ ଆମମାନଙ୍କର ଏଇ ପ୍ରକାର ବିଷୟ, ସେ ଭଲକୁ ମନ୍ଦକୁ ଆମମାନଙ୍କୁ ଚିହ୍ନେଇଥାଏ, ତାର ପାର୍ଥକ୍ୟ, ତାର ପ୍ରଭେଦ ସେ ଆମମାନଙ୍କୁ ଜଣେଇଥାଏ। ସେଥିପାଇଁ ଶୁଚି ବିବେକ ପାଇବାକୁ ଇଚ୍ଛା କରୁଥିବା ବ୍ୟକ୍ତି କେବଳ ବାପ୍ତିସ୍ମ ନେଇପାରିବ। ଏହା ବଡ଼ ଇମ୍ପୋର୍ଟାଣ୍ଟ ବିଷୟ, କାରଣ ଏଇ ପ୍ରକାର ଜଗତ ମଧ୍ୟରେ ରହି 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 ଜଗତର ମନ୍ଦ ଆମୋଦ ପ୍ରମୋଦରେ ବନ୍ଧା ଯାଇ ସେଥିରେ ମାତି ରହି ଅନେକ ଲୋକ ଶୁଚି ବିବେକ ଭୁଲି ଯାଇଅଛନ୍ତି। ସେମାନଙ୍କର ବିବେକ ମୃତ ଅଟେ। ବିବେକ ଜାଗ୍ରତ ଯଦି ଥିବ, ତାହେଲେ ସେ ଜଣେଇବ କୋଉଟା ଭୁଲ ଅଟେ, କୋଉଟା ଠିକ ଅଟେ। ସେଥିପାଇଁ ଶୁଚି ବିବେକ ଅର୍ଥାତ୍ ଆଗାମୀ ଦିନରେ ମୋତେ ଭୁଲ ଜଣେଇବ ସେଇ ବିବେକ, ଆଉ ସେ ଶୁଚି ହେଇଥିବ ଯଦି, ତାହେଲେ ଶୁଚି ବିଷୟ ମାନେ ମୋତେ ସେ ଚିହ୍ନେଇବ ସେ ମୋତେ। ସେଥିପାଇଁ ଶୁଚି ବିବେକ ପାଇବାକୁ ଇଚ୍ଛା କରୁଥିବା ବ୍ୟକ୍ତି ବାପ୍ତିସ୍ମ ନେଇପାରିବ। ପ୍ରଥମ ପିତର ପୁସ୍ତକ ତାର 3 ପର୍ବର 21 ପଦରେ ଉଲ୍ଲେଖ କରାଯାଇଅଛି। 16 ନମ୍ବର ବିଷୟ ଆମମାନେ ଯିବା। 16 ନମ୍ବର ବିଷୟ, ପ୍ରଥମ କରିନ୍ଥୀୟ ପୁସ୍ତକ 10 ପର୍ବର 2 ପଦ। ସେ ଇସ୍ରାଏଲ ଲୋକମାନଙ୍କ ବିଷୟରେ ଲେଖା ଅଛି, ସେମାନେ ମେଘରେ ଓ ଜଳରେ ମୋଶାଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେଲେ। ସେଥିପାଇଁ ସେମାନେ କିଣାନ ଦେଶରେ ପ୍ରବେଶ କଲେ ମଧ୍ୟ। ସେମାନେ ଯେଉଁ ଜଳ ପାରି ହେଲେ, ଜଳଟା ପାରି ହେଲେ, ସେମାନେ ଶୁଷ୍କ ଭୂମିରେ ଜଳ ମଧ୍ୟ ଦେଇ ସେମାନେ ଗମନ କଲେ, ତାହା ସେମାନଙ୍କ ପାଇଁ ତାହା ବାପ୍ତିସ୍ମର ପ୍ରତିରୂପ ଥିଲା। ଆଉ ଦିନରେ ମେଘରେ ସେମାନେ ଗମନ କଲେ, ରାତ୍ରିରେ ଅଗ୍ନି ସମୟରେ ଗମନ କଲେ, ତାହା ବାପ୍ତିସ୍ମର ପ୍ରତିରୂପ ଥିଲା।
ତାହା ବାପ୍ତିସ୍ମର ପ୍ରତିରୂପ ଥିଲା। ସେଥିପାଇଁ ସେମାନେ ମୋଶାଙ୍କ ଉଦ୍ଦେଶ୍ୟରେ, ଅର୍ଥାତ୍ ସେମାନଙ୍କର ନେତା ମୋଶା ଥିଲେ, ମୋଶାଙ୍କୁ ଦେଖି ସେମାନେ ଆଗକୁ ବଢ଼ୁଥିଲେ, ମୋଶାଙ୍କ ଉଦ୍ଦେଶ୍ୟରେ ସେମାନେ ବାପ୍ତିଜିତ ହେଲେ ବୋଲି ଉଲ୍ଲେଖ କରାଯାଇଅଛି। କିନ୍ତୁ ଆମମାନେ ମୋଶାଙ୍କ ଉଦ୍ଦେଶ୍ୟରେ ନୁହେଁ, ଆମମାନେ ଯୀଶୁଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହେବାର ଆବଶ୍ୟକତା ରହିଛି। ଅର୍ଥାତ୍ ଏଇ ନମ୍ବର ପଏଣ୍ଟରେ ଆମମାନେ ଦେଖିବାକୁ ପାରୁଅଛୁ ଯେ ଯେଉଁ ବ୍ୟକ୍ତି ଯୀଶୁଙ୍କୁ ଜୀବନର ଉଦ୍ଦେଶ୍ୟ ରଖେ, ଯେଉଁ ବ୍ୟକ୍ତି ଯୀଶୁଙ୍କୁ ଜୀବନର ଉଦ୍ଦେଶ୍ୟ ରଖେ, କେବଳ ସେଇ ବ୍ୟକ୍ତି ବାପ୍ତିସ୍ମ ନେଇପାରିବ। ଉଦ୍ଦେଶ୍ୟ ମଣ୍ଡଳୀରେ ସଭ୍ୟ ହେବା ଯଦି ହେବ, ତାହେଲେ ସେ ବାପ୍ତିସ୍ମ ନେଲେ ମଧ୍ୟ ବେକାର ହେଇଯିବ। ଉଦ୍ଦେଶ୍ୟ ଯଦି ମଣ୍ଡଳୀରେ ପଦବୀ ପାଇବା ବିଷୟ ହେଇଥିବ, ତାହେଲେ ସେ ବାପ୍ତିସ୍ମ ନେଲେ ମଧ୍ୟ ବେକାର ହେଇଯିବ। ଉଦ୍ଦେଶ୍ୟ ଯଦି ଯେ ଚାକିରି ଥିବା ସମୟରେ ବାପ୍ତିସ୍ମର ଭୋଜିଟା ସାରିଦିଏ, ଏଇ ଉଦ୍ଦେଶ୍ୟ ଯଦି ଥିବ, ତାହେଲେ ସେ ବାପ୍ତିସ୍ମ ବେକାର ଅଟେ। ଉଦ୍ଦେଶ୍ୟ ଯଦି ବିବାହ, ତାହେଲେ ସେ ବାପ୍ତିସ୍ମ ବେକାର ଅଟେ। ସେଥିପାଇଁ ଉଦ୍ଦେଶ୍ୟ ଯୀଶୁଙ୍କୁ ରଖିବାର ଆବଶ୍ୟକତା ରହିଛି। ଅର୍ଥାତ୍ ଜୀବନର ମୁଖ୍ୟ କେନ୍ଦ୍ରବିନ୍ଦୁ ଯୀଶୁ ହେବାର ଆବଶ୍ୟକତା ରହିଅଛି। ଜୀବନର ମୁଖ୍ୟ ଉଦ୍ଦେଶ୍ୟ ଯୀଶୁ ହେବାର ଆବଶ୍ୟକତା ରହିଛି। ମୁଁ ଯୀଶୁଙ୍କ ସହିତ ରହିବି, ଯୀଶୁ ମୋର ରାଜା ହେବେ, ଯୀଶୁ ମୋର କର୍ତ୍ତା ହେବେ, ଯୀଶୁ ମୋର ସର୍ବେ ସର୍ବା ହେବେ। ଏହି ପ୍ରକାର ଉଦ୍ଦେଶ୍ୟ ରଖିଥିବା ବ୍ୟକ୍ତି କେବଳ ବାପ୍ତିସ୍ମ ନେଇପାରିବେ। 17 ନମ୍ବର ବିଷୟ ଯଦି ଆମେ ଚିନ୍ତା କରୁ, ପ୍ରଥମ କରିନ୍ଥୀୟ ପୁସ୍ତକ ତାର 12 ପର୍ବ, 12 ପର୍ବର 13 ପଦ ଆମେ ଟିକେ ପଢ଼ିବା, ପଢ଼ିଲେ ଆମେ ଟିକେ ବୁଝିପାରିବା। ପ୍ରଥମ କରିନ୍ଥୀୟ ପୁସ୍ତକ ତାର 12 ପର୍ବର 13 ପଦ। ଯେଣୁ ଆମ୍ଭେମାନେ ଯିହୁଦୀ ହେଉ ବା ଗ୍ରୀକ ହେଉ, ଦାସ ହେଉ ବା ସ୍ୱାଧୀନ ହେଉ, ସମସ୍ତେ ତ ଏକ ଆତ୍ମାଙ୍କ ଦ୍ୱାରା ଏକ ଶରୀର ହେବା ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛୁ, ଆଉ ସମସ୍ତେ ଏକ ଆତ୍ମାରୁ ପାନ କରୁଅଛୁ। ଏଇ 17 ନମ୍ବର ପଏଣ୍ଟରେ ଆମେ କ'ଣ ଶିଖୁଅଛୁ? ଯୀଶୁଙ୍କ ଶରୀରରେ ଏକୀଭୂତ ହେବାକୁ ଇଚ୍ଛା କରୁଥିବା ବ୍ୟକ୍ତି କେବଳ ବାପ୍ତିସ୍ମ ନେଇପାରିବ। ଅର୍ଥାତ୍ ମଣ୍ଡଳୀରେ ଯଦି ମୁଁ ସଂଯୁକ୍ତ ହେଉଅଛି, ତାହେଲେ ମଣ୍ଡଳୀର ମସ୍ତକ ଖ୍ରୀଷ୍ଟ ହେବେ, ଆମମାନେ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଅଟୁ। ଅର୍ଥାତ୍ ଯୀଶୁଙ୍କର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ହେବାକୁ ଇଚ୍ଛା କରୁଥିବା ବ୍ୟକ୍ତି, ଯୀଶୁଙ୍କ ସହିତ ଏକୀଭୂତ ହେବାକୁ ଇଚ୍ଛା କରୁଥିବା ବ୍ୟକ୍ତି କେବଳ ବାପ୍ତିସ୍ମ ନେଇପାରିବ। ଅଦରୱାଇଜ କେବଳ ନାମକୁ ମାତ୍ର ବାପ୍ତିସ୍ମ, ରୀତିନୀତି ଭାବରେ ବାପ୍ତିସ୍ମ, 18 ବର୍ଷ ହେଇଗଲା ବୋଲି ବାପ୍ତିସ୍ମ, ମଣ୍ଡଳୀରେ ସଭ୍ୟ ହେବା ନିମନ୍ତେ ବାପ୍ତିସ୍ମ, ଭୋଜି କରିବା ନିମନ୍ତେ ବାପ୍ତିସ୍ମ, ବିବାହ କରିବା ନିମନ୍ତେ ବାପ୍ତିସ୍ମ ବେକାର ଅଟେ। କିଏ ବାପ୍ତିସ୍ମ ନେଇପାରିବ? ଯିଏ ଯୀଶୁଙ୍କ ସହିତ ଏକ ହେବାକୁ ଇଚ୍ଛା କରୁଥିବ, ସେଇ କେବଳ ବାପ୍ତିସ୍ମ ନେଇପାରିବ। ଆମମାନେ କି କ'ଣ ପାଇଁ ବାପ୍ତିସ୍ମ ନେଇଅଛୁ? କେଉଁ ଉଦ୍ଦେଶ୍ୟରେ ଆମମାନେ ବାପ୍ତିସ୍ମ ନେଇଅଛୁ? ଆଉ ଆଜି ଯଦି ବାପ୍ତିସ୍ମ ନେଲା ପରେ ଆମମାନେ ଖ୍ରୀଷ୍ଟଙ୍କ ସହିତ, ସେ ପବିତ୍ର ଯାହାଙ୍କଠାରେ ପାପର ଲେଶ ମାତ୍ର ନାହିଁ, ତାଙ୍କ ସହିତ ସହଭାଗିତା ମଧ୍ୟକୁ ଆସୁଅଛୁ, ତାଙ୍କ ସହିତ ଏକ ହେଇପାରିଅଛୁ? ମଣ୍ଡଳୀରେ ଆସି ଘଣ୍ଟାଟି ବସିଦେବାର ଉଦ୍ଦେଶ୍ୟ ନୁହେଁ ଯେ ତାଙ୍କ ସହିତ ଏକ ହେଇଯିବା ନୁହେଁ। ଖ୍ରୀଷ୍ଟଙ୍କ ଅନୁଗମନ କରିବା ମାନେ ତାଙ୍କ ପରି ଆଚରଣ, ତାଙ୍କ ପରି ନମ୍ରତା, ତାଙ୍କ ପରି ସ୍ୱଭାବ, ତାଙ୍କ ପରି ସମସ୍ତ ବିଷୟ କରିବାର ଆବଶ୍ୟକତା ରହିଛି। ତେବେ ଯାଇ ଆମମାନେ ବାପ୍ତିସ୍ମ ନେବାର ସଫଳ ହେଇପାରିବ, ଖ୍ରୀଷ୍ଟଙ୍କର ଶରୀରରେ ଏକ ହେବାକୁ ଇଚ୍ଛା କରୁଥିବା ବ୍ୟକ୍ତି। 18 ନମ୍ବର ବିଷୟ, 18 ନମ୍ବର ବିଷୟ, ପ୍ରେରିତ ପୁସ୍ତକ 2 ପର୍ବର 41 ପଦ। ପିତର ଯେତେବେଳେ ପ୍ରଚାର କରୁଅଛନ୍ତି, ଲୋକମାନଙ୍କୁ ଯୀଶୁଙ୍କର ବିଷୟରେ ସେ ପ୍ରଚାର କରୁଅଛନ୍ତି, ଯୀଶୁଙ୍କର ମାନେ ପ୍ରଭୁ ପରମେଶ୍ୱରଙ୍କର ସୃଷ୍ଟିର ବିବରଣ ଯାହା ପ୍ରଥମ ଆଦି ପୁସ୍ତକରେ ସେ କି ପ୍ରକାର ସୃଷ୍ଟି କଲେ ସେ ବିଷୟରୁ ଯେତେବେଳେ ସେ ପ୍ରଚାର କରି କରି ଆସୁଅଛନ୍ତି, ଆଉ ଯୀଶୁଙ୍କର ତ୍ୟାଗ, ଯୀଶୁଙ୍କର ବଳିଦାନ ପର୍ଯ୍ୟନ୍ତ ଯେତେବେଳେ ପ୍ରଚାର କଲେ, ଲୋକମାନେ 37 ପଦରେ ସେମାନଙ୍କର ହୃଦୟ ବିଦୀର୍ଣ୍ଣ ହେଲା। ଆଉ ସେମାନେ କହିଲେ ଯେ ଆମମାନେ ତ ଅଜାଣତରେ ଯୀଶୁଙ୍କୁ ମାରିଦେଇଅଛୁ, ବର୍ତ୍ତମାନ ଆମମାନେ କ'ଣ କରିବା? ସେଇ ସମୟରେ ପିତର 38 ପର୍ବରେ କହିଲେ, 2 ପର୍ବର, ପ୍ରେରିତ ପୁସ୍ତକ 2 ପର୍ବର 38 ପଦରେ ପିତର କହିଲେ ଯେ ମନ ପରିବର୍ତ୍ତନ କର ଆଉ ପାପ କ୍ଷମା ନିମନ୍ତେ ପ୍ରଭୁ ଯୀଶୁଙ୍କ ନାମରେ ବାପ୍ତିଜିତ ହୁଅ। ତ ସେମାନେ ବାପ୍ତିଜିତ ହେଲେ ଏବଂ 41 ପଦରେ ଲେଖା ଅଛି, ସେଥିରେ ଯେଉଁମାନେ ତାହାଙ୍କର ବାକ୍ୟ ଗ୍ରହଣ କଲେ ସେମାନେ ବାପ୍ତିଜିତ ହେଲେ, ଆଉ ସେହିଦିନ ପ୍ରାୟ 3 ସହସ୍ର ଲୋକ ମଣ୍ଡଳୀରେ ସଂଯୁକ୍ତ ହେଲେ। ଯେଉଁମାନେ ତାଙ୍କର ବାକ୍ୟକୁ ଗ୍ରହଣ କଲେ, ଗ୍ରହଣ କରିବାର ଅର୍ଥ କାର୍ଯ୍ୟରେ ପରିଣତ କରିବା, ନିଜର ଆଚରଣ ମଧ୍ୟରେ ବ୍ୟବହାର କରିବା। ଯେଉଁମାନେ ତାଙ୍କର ବାକ୍ୟକୁ ଗ୍ରହଣ କଲେ ସେଇମାନେ ବାପ୍ତିଜିତ ହେଲେ।
ଆଉ ଯେଉଁମାନେ ଗ୍ରହଣ କଲେ ନାହିଁ, ସେମାନେ ଚାଲିଗଲେ, କାରଣ ପର୍ବର ସମୟ। ଆଉ ଅନେକ ଲୋକ ଥିବେ, ଅନେକ ଲୋକ ବିମୁଖ ହେଇ ଚାଲି ଯାଇଥିବେ, ସମସ୍ତେ ତ ନୁହନ୍ତି। ହଜାର ହଜାର ଲୋକ ମଧ୍ୟରୁ କେବଳ 3 ସହସ୍ର ଲୋକ, 3000 ଲୋକ କେବଳ ସେଦିନ ମଣ୍ଡଳୀରେ ସଂଯୁକ୍ତ ହୋଇଥିଲେ, ଅର୍ଥାତ୍ ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ଗ୍ରହଣ କରିଥିଲେ। ବାପ୍ତିସ୍ମ ପ୍ରାର୍ଥୀମାନେ ଈଶ୍ୱରଙ୍କର ବାକ୍ୟ ଗ୍ରହଣ କରି ବାପ୍ତିଜିତ ହେଉଅଛୁ। ଯିଏ ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରେ ନାହିଁ, ସେ ବାପ୍ତିସ୍ମ ନେବାର ତାର କୌଣସି ଅଧିକାର ନାହିଁ। ସେଥିପାଇଁ ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣକାରୀ କେବଳ ବାପ୍ତିସ୍ମ ନେଇପାରିବ। 18 ନମ୍ବର ପଏଣ୍ଟ। 19 ନମ୍ବର ପଏଣ୍ଟ ଯଦି ଆମେ ଦେଖୁ, ସେଇ ପ୍ରେରିତ ପୁସ୍ତକ 2 ପର୍ବର 41 ପଦରେ ଆଉ 3 ସହସ୍ର ଲୋକ ସେଦିନ ମଣ୍ଡଳୀରେ ସଂଯୁକ୍ତ ହେଲେ। ଯିଏ ବାପ୍ତିସ୍ମ ନେଲେ, ସେ ମଣ୍ଡଳୀରେ ସଂଯୁକ୍ତ ହେଲେ। ବାପ୍ତିସ୍ମ ନେଇ ମଣ୍ଡଳୀରୁ ଦୂରକୁ ଚାଲିଯିବା ଲୋକ ନୁହେଁ। ଦୂରକୁ ମାନେ ଶାରୀରିକ ଭାବରେ ନୁହେଁ, ମଣ୍ଡଳୀର ସହଯୋଗତା ବିଷୟକୁ ବୁଝାଏ। ମଣ୍ଡଳୀରେ ସଂଯୁକ୍ତ ହେବାକୁ ଇଚ୍ଛା କରୁଥିବା ବ୍ୟକ୍ତି କେବଳ ବାପ୍ତିସ୍ମ ନେଇପାରିବ। ମଣ୍ଡଳୀରେ ସେବା କାର୍ଯ୍ୟରେ ରହିଥିବା ବ୍ୟକ୍ତି କେବଳ ବାପ୍ତିସ୍ମ ନେଇପାରିବ, ନାହିଁ ତ ବାପ୍ତିସ୍ମ ବେକାର ଅଟେ। ଅନେକ ଲୋକ ବାପ୍ତିସ୍ମ ନେଇଯାଆନ୍ତି, ତାପରେ ଆଉ ସେମାନଙ୍କର ମଣ୍ଡଳୀ ପାଇଁ ଦେଖା ଦର୍ଶନ ନାହିଁ। କେବଳ ବିବାହ ପାଇଁ ସେମାନେ ବାପ୍ତିସ୍ମ ନେଇଥାନ୍ତି। ବିବାହ ଏଙ୍ଗେଜମେଣ୍ଟ ହେଇଗଲା, ପୁରୋହିତ ପଚାରିବେ, ସେଥିପାଇଁ ବାପ୍ତିସ୍ମ ନେଇଥାନ୍ତି। ଭୁଲ ବିଷୟ ଅଟେ। ବାପ୍ତିସ୍ମର କୌଣସି ଆଶୀର୍ବାଦ ସେମାନେ ପାଇବେ ନାହିଁ, ବରଞ୍ଚ ଅଭିଶପ୍ତ ହେଇଯାଇପାରନ୍ତି। କାରଣ ବାପ୍ତିସ୍ମ ଖେଳ ଘର ନୁହେଁ, ବାପ୍ତିସ୍ମ ଖେଳ ଘର ନୁହେଁ। ତ ସେଥିପାଇଁ ମଣ୍ଡଳୀରେ ସଂଯୁକ୍ତ ଆଉ ସହଯୋଗ କରୁଥିବା ବ୍ୟକ୍ତି, ସହଯୋଗ କରିବାକୁ ଇଚ୍ଛା କରୁଥିବା ବ୍ୟକ୍ତି କେବଳ ବାପ୍ତିସ୍ମ ନେଇପାରିବ। 20 ନମ୍ବର ପଏଣ୍ଟ, 20 ନମ୍ବର ପଏଣ୍ଟକୁ ଯଦି ଯିବା, ପ୍ରେରିତ ପୁସ୍ତକ ତାର 8 ପର୍ବର 12 ପଦ। ପ୍ରେରିତ ପୁସ୍ତକ 8 ପର୍ବର 12 ପଦ, ମୁଁ ବାଇବେଲ ଧରି ପଢ଼ୁଛି। ଲେଖା ଅଛି, କିନ୍ତୁ ଫିଲିପ ଈଶ୍ୱରଙ୍କ ରାଜ୍ୟ ଯୀଶୁଖ୍ରୀଷ୍ଟଙ୍କର ନାମ ବିଷୟରେ ସୁସମାଚାର ପ୍ରଚାର କରିବାରୁ ସେମାନେ ଯେତେବେଳେ ତାଙ୍କ କଥାରେ ବିଶ୍ୱାସ କଲେ, ସେତେବେଳେ ପୁରୁଷ ଓ ସ୍ତ୍ରୀ ଉଭୟ ବାପ୍ତିଜିତ ହେଲେ। ଅର୍ଥାତ୍ ଈଶ୍ୱରଙ୍କ ରାଜ୍ୟରେ ବିଶ୍ୱାସ କରୁଥିବା ବ୍ୟକ୍ତି ଫିଲିପ ଯେତେବେଳେ ଈଶ୍ୱରଙ୍କର ରାଜ୍ୟ ଓ ଯୀଶୁ ଖ୍ରୀଷ୍ଟଙ୍କର ନାମ ବିଷୟକ ସୁସମାଚାର ପ୍ରଚାର କରିବାରୁ ସେମାନେ ଯେତେବେଳେ ତାଙ୍କ କଥାରେ ବିଶ୍ୱାସ କଲେ, ସେତେବେଳେ ଯାଇ ସେମାନେ ସ୍ତ୍ରୀ ପୁରୁଷ ବାପ୍ତିସ୍ମ ହେଲେ। ଫିଲିପ ଯିଏକି ପ୍ରଥମ ଶତାବ୍ଦୀ ମଣ୍ଡଳୀର ଗୋଟିଏ ଡିକନ ଥିଲେ, ସେ ଯେତେବେଳେ ପ୍ରଚାର କରୁଛନ୍ତି ଈଶ୍ୱରଙ୍କ ରାଜ୍ୟ, ଏଇ ରାଜ୍ୟ ଆମମାନଙ୍କର ନୁହେଁ, ଏ ରାଜ୍ୟ ଈଶ୍ୱରଙ୍କ ରାଜ୍ୟ ଅଟେ, ଏଇ ଈଶ୍ୱରଙ୍କ ରାଜ୍ୟ ଅନ୍ୟ ଏକ ରହିଅଛି, ଏ ରାଜ୍ୟ ଆମମାନଙ୍କର ନୁହେଁ, ଆମମାନଙ୍କୁ ସେଠିକି ଯିବାକୁ ହେବ। ଯେତେବେଳେ ସେଇ କଥା ବିଶ୍ୱାସ କଲେ, ସେମାନେ ବାପ୍ତିଜିତ ହେଲେ। ଅର୍ଥାତ୍ ଈଶ୍ୱରଙ୍କ ରାଜ୍ୟ ବିଷୟରେ ଯିଏ ବିଶ୍ୱାସ କରେ, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ଇଚ୍ଛା କରୁଥିବା ବ୍ୟକ୍ତି, ଈଶ୍ୱରଙ୍କ ରାଜ୍ୟକୁ ଯିଏ ଗ୍ରହଣ କରେ, ସେଇ କେବଳ ବାପ୍ତିସ୍ମ ନେଇପାରିବ। ଏହା 20 ନମ୍ବର ପଏଣ୍ଟ ଥିଲା। 21 ନମ୍ବର ପଏଣ୍ଟ ବିଷୟରେ ଆମେ ଚିନ୍ତା କରୁ, ତାହେଲେ ପ୍ରେରିତ ପୁସ୍ତକ ତାର 10 ପର୍ବର ତାର 10 ପର୍ବର 47 ପଦରେ ପବିତ୍ର ଆତ୍ମାରେ ବିଶ୍ୱାସ କରୁଥିବା ବ୍ୟକ୍ତି କେବଳ ବାପ୍ତିସ୍ମ ନେଇପାରିବେ। ସେତେବେଳେ ପିତର ଉତ୍ତର ଦେଲେ, ଏଇ ଯେଉଁ ଲୋକମାନେ ଆମ୍ଭମାନଙ୍କର ପରି ପବିତ୍ର ଆତ୍ମା ପ୍ରାପ୍ତ ହୋଇଅଛନ୍ତି, ଏମାନେ ଯେପରି ବାପ୍ତିଜିତ ନ ହୁଅନ୍ତି, ଏଥି ନିମନ୍ତେ କେହି କି କିଛି ଜଳ ନିଷେଧ କରିପାରେ? ପବିତ୍ର ଆତ୍ମାରେ ବିଶ୍ୱାସ କରୁଥିବା ବ୍ୟକ୍ତି ପବିତ୍ର ଆତ୍ମାଙ୍କୁ ଗ୍ରହଣ କରି, ସେଥିପାଇଁ ପ୍ରେରିତ ପୁସ୍ତକ 10 ପର୍ବର 47 ପଦ ଅନୁସାରେ ଯିଏ ପବିତ୍ର ଆତ୍ମାରେ ବିଶ୍ୱାସ କରୁଥିବ, ସେଇ କେବଳ ବାପ୍ତିସ୍ମ ନେଇପାରିବ। 22 ନମ୍ବର ପଏଣ୍ଟ, ଗାଲାତୀୟ ପୁସ୍ତକ ତାର 3 ପର୍ବର 27 ପଦ ଅନୁସାରେ ଖ୍ରୀଷ୍ଟଙ୍କୁ ନିଜର ବସ୍ତ୍ର ରୂପେ ପରିଧାନ କରିବାକୁ ଇଚ୍ଛା କରୁଥିବା ବ୍ୟକ୍ତି, ବସ୍ତ୍ର ମନୁଷ୍ୟର ଇଜ୍ଜତ, ମାନ, ସମ୍ମାନ ସମସ୍ତ ବିଷୟ। ଅତଏବ ମାନେ ଯେତେ ଲୋକ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ପରିଧାନ କରିଅଛନ୍, ଗାଲାତୀୟ ପୁସ୍ତକ ତାର 3 ପର୍ବର 27 ପଦ ଅନୁସାରେ ଖ୍ରୀଷ୍ଟଙ୍କୁ ପରିଧାନ କରିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ବାପ୍ତିସ୍ମ ହେଇପାରିବ। 23 ନମ୍ବର ପଏଣ୍ଟ, ଏବ୍ରୀ ପୁସ୍ତକ ତାର 10 ପର୍ବର 21 ପଦ ଏବଂ 22 ପଦ ଯଦି ଆମେ ଦେଖୁ, ଏବ୍ରୀ ପୁସ୍ତକ 10 ପର୍ବର 21 ପଦ 22 ପଦ, ହୃଦୟ ପ୍ରକ୍ଷାଳନ କରୁଥିବା ବ୍ୟକ୍ତି ବାପ୍ତିସ୍ମ ନେଇପାରିବ। ହୃଦୟ ପ୍ରକ୍ଷାଳନ କରିଥିବା ବ୍ୟକ୍ତି, ହୃଦୟକୁ ପରିଷ୍କାର କରିଥିବା ବ୍ୟକ୍ତି, ଯଦି ହୃଦୟ ମଧ୍ୟରେ ଅନେକ ପାପ, ଅନେକ ମନ୍ଦତା ଯଦି ଭରି ରହିଅଛି, ବାପ୍ତିସ୍ମ ବେକାର ଅଟେ, ବାପ୍ତିସ୍ମ ବେକାର ଅଟେ।
24 ନମ୍ବର ପଏଣ୍ଟକୁ ଯଦି ଆମେ ଯିବା, ତୀତସ ପୁସ୍ତକ 3 ପର୍ବର 5 ପଦ, ପୁନର୍ଜନ୍ମରେ ଧୌତ ହୋଇଥିବା ବ୍ୟକ୍ତି। ତୀତସ ପୁସ୍ତକ ଆପଣମାନେ ବାଇବେଲ ଖୋଲି ଦେଖିପାରନ୍ତି। ତୀତସ ପୁସ୍ତକ 3 ପର୍ବର 5 ପଦରେ ପୁନର୍ଜନ୍ମରେ ଧୌତ ହୋଇଥିବା ବ୍ୟକ୍ତି ବାପ୍ତିସ୍ମ ନେଇପାରିବ। ଶେଷ ବିଷୟ, 25 ନମ୍ବର ବିଷୟ, କଲସୀୟ ପୁସ୍ତକ 3 ପର୍ବର 12 ପଦ, ଈଶ୍ୱରଙ୍କର ଏବଂ ପ୍ରତ୍ୟେକ ମନୁଷ୍ୟମାନଙ୍କର ପ୍ରିୟ ଲୋକ ହୋଇ କୋମଳ ହୃଦୟ, ଦୟା, ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତାକୁ ପରିଧାନ କରି ସାଧୁତା ନିମନ୍ତେ ମନୋନୀତ ବ୍ୟକ୍ତି, ସାଧୁ ଜୀବନ ନିମନ୍ତେ ମନୋନୀତ ବ୍ୟକ୍ତି କେବଳ ବାପ୍ତିସ୍ମ ନେଇପାରିବ। ଏହା ମନେ ରଖିବାର ଆବଶ୍ୟକତା ରହିଛି। ଈଶ୍ୱରଙ୍କର ଏବଂ ପ୍ରତ୍ୟେକ ଲୋକମାନଙ୍କର ପ୍ରିୟ ଲୋକ ହୋଇ କୋମଳ ହୃଦୟ, ଦୟା, ନମ୍ର ସହିଷ୍ଣୁତା ପରିଧାନ କରି ସାଧୁ ହେବା ନିମନ୍ତେ ମନୋନୀତ ହୋଇଥିବା ବ୍ୟକ୍ତି କେବଳ ବାପ୍ତିସ୍ମ ନେଇପାରିବ। ଏଇ 25 ନମ୍ବର ପଏଣ୍ଟକୁ ଆମମାନେ ଆଉ ଥରେ ଶୁଣିବା, ଆଉ ଥରେ ଆମମାନେ ପଢ଼ିବା, ଆଉ ଥରେ ଆମମାନେ ସମୀକ୍ଷା କରିବା ଯେ ମୋର ବାପ୍ତିସ୍ମ କି ପ୍ରକାର ହେଇଥିଲା। ଆଉ ଯଦି ଏଇ ପ୍ରକାର ମାଧ୍ୟମରେ ହେଇନାହିଁ, ତାହେଲେ କେତେ ବଡ଼ ଭୁଲ କରିଅଛୁ ଆମମାନେ। ସେଥିପାଇଁ ପ୍ରଭୁଙ୍କ ନିକଟରେ କ୍ଷମା ମାଗି ନିଜକୁ ସମର୍ପଣ କରୁ। ଆଉ ଯେଉଁମାନେ ବାପ୍ତିସ୍ମ ନେବା ନିମନ୍ତେ ପ୍ରସ୍ତୁତ ହେଉଅଛନ୍ତି ସେମାନେ, କିନ୍ତୁ ଅନେକ ବିଷୟ ଆମମାନଙ୍କର ଆବଶ୍ୟକ ନାହିଁ। ଏଇ 25ଟି ପଏଣ୍ଟକୁ ଆମମାନେ ସମୀକ୍ଷା କରୁ, ନିଜର ବାପ୍ତିସ୍ମ, ନିଜର ଜୀବନକୁ ନେଇ ଆମେ ସମୀକ୍ଷା କରୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହା ପାର୍ଟ 2 ଥିଲା। ପାର୍ଟ 3ରେ କାହିଁକି ବାପ୍ତିସ୍ମ ନେବା, ବାପ୍ତିସ୍ମ ନେଲେ ଆମମାନଙ୍କର କ'ଣ ହେବ, ଏ ବିଷୟରେ ଆମମାନେ ଆଲୋଚନା କରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଅଛୁ ଆଜିର ଏହି ବିଷୟ ପାଇଁ। ଧନ୍ୟବାଦ ହଉ, ଗୌରବ ହେଉ, ତୁମେ ସମ୍ଭ୍ରମ ପାଅ ପିତା ପ୍ରଭୁ। ଜଣେ ଭାଇ ପ୍ରାର୍ଥନା ଅନୁରୋଧ ଜଣାଇଛନ୍ତି, ତାଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ତାଙ୍କର ଆତ୍ମିକ ଜୀବନରେ ତୁମେ ଦୃଢ଼ତା ପ୍ରଦାନ କର, ତାଙ୍କୁ ତୁମେ ଅନୁଗ୍ରହ କର, ଆଶୀର୍ବାଦ କର, ଦୟା କର। ଯେତେ ଜଣ ମାନେ ଭିଡ଼ିଓଟି ଦେଖିଅଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ଗୌରବ ସମ୍ଭ୍ରମ ତୁମେ ନିଅ। କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୋ